ଦେଖ, ଗୁଣ କାରକ, ପ୍ରଭାବୀ ଗୁଣ, ଅପ୍ରଭାବୀ ଗୁଣ, ପୁଣି ପ୍ରଭାବୀ କାରକ ବା ପ୍ରକଟ କାରକ, ଅପ୍ରକଟି କାରକ, ଇଏ କ'ଣ, ଗୁଣ କ'ଣ, କାରକ କ'ଣ, ଇଏ ସବୁ ଜିନିଷ ପୁରା କ୍ଲିୟର ହେଇଯିବ ଏଇ ଭିଡ଼ିଓକୁ ଦେଖିବା ପରେ। ଗୋଟିଏ ଜିନ୍ର ଦୁଇଟି ଅଲ୍ଟରନେଟିଭ ଫର୍ମ ରୂପରେ ଗୋଟେ ଲୋକ ବା ଗୋଟିଏ ଜୀବ ପାଖରେ ରହୁଛି। କିନ୍ତୁ ଯଦି ଗୋଟେ ଜିନ୍ର କ'ଣ, ଗୋଟେ ଜିନ୍ର ସବୁବେଳେ ଦୁଇଟା ଅଲ୍ଟରନେଟିଭ ଫର୍ମ, ଗୋଟେ ଜିନ୍ର କ'ଣ ଦୁଇରୁ ଅଧିକ ବିକଳ୍ପ ରୂପ ନାହିଁ? ମାନେ ତାର ଯେଉଁ ଅଲ୍ଟରନେଟିଭ ଫର୍ମ ନାହିଁ? ଅଛି, ଦୁଇରୁ ଅଧିକ ଅଲ୍ଟରନେଟିଭ ଫର୍ମ ଅଛି ଏବଂ ମଣିଷର ହିଁ ଅଛି, ସେ କଥା ମୁଁ ବର୍ତ୍ତମାନ କହିବି। ଏବଂ ସେ ଦୁଇଟା ଅଲ୍ଟରନେଟିଭ ଫର୍ମ, ଯେଉଁ ତିନିଟା ଅଲ୍ଟରନେଟିଭ ଫର୍ମ ଅଛି, ସେ ତିନିଟା ଏକ ଅଲ୍ଟରନେଟିଭ ଫର୍ମ କ'ଣ ଗୋଟେ ମଣିଷ ପାଖରେ ରହୁଛି ନା ଦୁଇଟା ରହୁଛି, ପୁଣି କେମିତି ରହୁଛି, କେମିତି ବ୍ଲଡ ଗ୍ରୁପ ହେଉଛି, ଇଏ ସବୁ କଥା ମୁଁ ପୁରା ଏଇଠି କ୍ଲିୟର କରିବି ଏଇ ଭିଡ଼ିଓରେ। ଦେଖ, ଜିନ୍ କ'ଣ, କାରକ କ'ଣ, ପୁରା ଚିତ୍ର ସହିତ ଏକଦମ କିଛି ଜାଣିନଥିବା ଲୋକ ବୁଝିବ। କୋଷ ଖାଲି ଅଛି ଏତିକି ଜାଣ, ତାପରେ ଧୀରେ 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 କୋଷର କେଉଁଠି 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 କ'ଣ ଜିନ୍ ଅଛି, କ'ଣ ଅଛି, ପୁରା ଡିଟେଲ୍ସ ସେ ସବୁ କଥାକୁ ମୁଁ ତାର ବିକଳ୍ପୀ କାରକ ସହିତ ପୁରା କ୍ଲିୟର କରିଦେବି ଏ ଭିଡ଼ିଓରେ। Geno genetic combination, pheno physical appearance, ପୁରା କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ବଂଶାନୁକ୍ରମ ଓ ବିବର୍ତ୍ତନ ଉପରେ ଡିସ୍କସନ୍ ଚାଲିଛି, ଯେଉଁଟା ଦଶମ ଶ୍ରେଣୀ ଜୀବବିଜ୍ଞାନର ସପ୍ତମ ଅଧ୍ୟାୟ। ଆଉ ଏଇଠୁ ଷ୍ଟାର୍ଟ ହେଉଛି SA 2 ପାଇଁ ଯେଉଁ ଆମର ଚାପ୍ଟର ସବୁ। ତ ଦେଖ, ପୂର୍ବ ଭିଡ଼ିଓରେ ଜଷ୍ଟ ମୁଁ ବଂଶାନୁକ୍ରମ କାହାକୁ କୁହାଯାଏ କହିଥିଲି। ଦେଖ, ଏ ବଂଶାନୁକ୍ରମ ବିବର୍ତ୍ତନ ଦୁଇଟା ଅଲଗା କଥା। ବିବର୍ତ୍ତନକୁ ଲାଷ୍ଟ ପାର୍ଟରେ ପଢ଼ିବା, ବଂଶାନୁକ୍ରମ ଉପରେ ଡିସ୍କସନ୍ କରିବା ଆଗେ ଯେ ବଂଶାନୁକ୍ରମ ଜେନେଟିକ୍ସ ବା ଅନୁବଂଶ ବିଜ୍ଞାନର ଅଂଶ ବୋଲି ମୁଁ କହିଥିଲି ଏବଂ ଅନୁବଂଶ ବିଜ୍ଞାନର ଯେତେବେଳେ ଜେନେଟିକ୍ସର ଡେଫିନେସନ୍ କହିଥିଲି, ସେଠି ବଂଶାନୁକ୍ରମ ଉପରେ କହିଥିଲି। ତା ସହିତ ଯେଉଁ ଭେରିଏସନ୍, ମାନେ ହେରେଡିଟି ହେଲା ବଂଶାନୁକ୍ରମ, ଭେରିଏସନ୍ ହେଉଛି ବିଭିନ୍ନତା ବା ବିବିଧତା, ତା ଉପରେ ମୁଁ ଡିଟେଲ୍ସ କହିଥିଲି। ତ ଏଇ ଚାପ୍ଟର ପ୍ଲେ ଲିଷ୍ଟ ଦେଖିଦେବ, ସେ ପ୍ଲେ ଲିଷ୍ଟରେ ସେ ଫାଷ୍ଟ ଭିଡ଼ିଓଟା ଅଛି ଏବଂ ସମସ୍ତ ଭିଡ଼ିଓ ସେଇ ପ୍ଲେ ଲିଷ୍ଟରେ ହିଁ ରହିବ, ସେ ପ୍ଲେ ଲିଷ୍ଟରୁ ପାଇଯିବ। ସେ ଭିଡ଼ିଓ ଯଦି ଦେଖିନ ନିଶ୍ଚିତ ଦେଖିବ, କାହିଁକିନା ବଂଶାନୁକ୍ରମ କ'ଣ, ଅନୁବଂଶ ବିଜ୍ଞାନ କ'ଣ, ବିଭିନ୍ନତା କ'ଣ, ତାପରେ ଏକଦମ କ୍ଲିଅର ଆଇଡ଼ିଆ ମୁଁ ଦେଇଥିଲି। ସେ ଭିଡ଼ିଓକୁ ନିଶ୍ଚିତ ଦେଖିବ, ହେଲେ ତାପରେ ପରେ ସବୁ କିଛି ବୁଝିବାକୁ ସୁବିଧା ହେବ। ଦେଖ, ମୁଁ ଗୋଟିଏ କଥା କହିଦେଉଛି, ଏ ବଂଶାନୁକ୍ରମ ଓ ବିବର୍ତ୍ତନ ପାର୍ଟ ଛାଡ଼, ସେଟା ବୁଝିବାକୁ ଟିକେ ସହଜ ଲାଗିବ, କିନ୍ତୁ ବଂଶାନୁକ୍ରମ ପାର୍ଟ, ଏଇ ଯେଉଁ ମେଣ୍ଡେଲଙ୍କ ପରୀକ୍ଷଣ, ତାଙ୍କର ଯେଉଁ ନିୟମ ରହିଛି, କିଛି ଟେକ୍ନିକାଲ ଟର୍ମସ୍ ଅଛି, ଏସବୁ ଜିନିଷକୁ ପିଲାମାନଙ୍କୁ ବୁଝିବା ପାଇଁ 100% ଅଡ଼ୁଆ ହୁଏ, ମାନେ ନିଶ୍ଚିତ ଅଡ଼ୁଆ ହୁଏ, ପୁରା କ୍ଲିଅର ବୁଝିପାରନ୍ତି ନାହିଁ। କାହିଁକି ବୁଝିପାରନ୍ତିନି, ମୁଁ ବହୁତ ଚିନ୍ତା କରି ଗୋଟେ ରିସର୍ଚ୍ଚ କରିକି ତା ମାନେ ତାର ରିଜନଟା, ମାନେ କାରଣଟା ଖୋଜି ପାଇଛି। କାହିଁ କ'ଣ କାରଣଟା ହେଲା କ'ଣ ମୁଁ କହିଦେଉଛି। ଦେଖ ଯେ ଏଇ ଚାପ୍ଟରରେ ଯେଉଁ ଟର୍ମ ଗୁଡ଼ା ରହିଛି, ମନେକର ରହିଛି ତମର କାରକ, ଫିନୋଟାଇପ୍, ଜିନୋଟାଇପ୍, ତାପରେ ରହିଛି ଯେଉଁ ଆମର ରହିଛି କ'ଣ ନା ଯେଉଁ ଗୁଣ ଯେଉଁ ଟ୍ରେଟ୍ସ କହୁଛନ୍ତି, କାରକ ଏଲିଲି, ଜିନ୍, ଇଏ ଥାଏ କେଉଁଠି, କ'ଣ ହୁଏ, ସେ ଯେଉଁ ସେଇ ଘଟଣା ଗୁଡ଼ିକ ପୁଣି ମାନେ ଗୋଟେ ଲୋକର ସାଧାରଣ କୋଷରେ କ'ଣ ଏଲିଲି ଥାଏ, ମାନେ ଜିନ୍ସ ଥାଏ କେମିତି, ଫିର୍ ତାର ଯେଉଁ ଡିମ୍ବାଣୁ ବା ଶୁକ୍ରାଣୁରେ କ'ଣ ଥାଏ କେମିତି, ସେଇ ଯେଉଁ କଥା ଗୁଡ଼ିକୁ ବୁଝିବାକୁ ଟିକେ ଅଡ଼ୁଆ ହେଇଥାଏ ପିଲାଙ୍କୁ। ତ ତାକୁ ବୁଝିପାରନ୍ତି ନାହିଁ ବୋଲି ସେ ନିୟମ ଗୁଡ଼ାକୁ ବି ମନେ ରଖିପାରନ୍ତିନି। ଯଦି ତମେ କେଉଁଠି ପଢ଼ିଥିବ ତ ନିଶ୍ଚିତ କିଛି ନା କିଛି ପ୍ରୋବ୍ଲେମ୍ ମୁଁ ଆଶା ମାନେ ଭାବୁଛି ଥିବ। ଯଦି ବି ଥିବ, ଯଦି ନଥିବ ତ ଭଲ କଥା, ବହୁତ ଭଲ କଥା। ଯଦି ଥିବ, ଡାଉଟ୍ସ ରହୁଛି ଏ ଚାପ୍ଟର ଉପରେ, ଯଦି ଆପଣ ଟିଚର ବି ହେଇଥିବେ, ଯଦି ବି ଆପଣଙ୍କ ଡାଉଟ୍ସ ରହୁଛି, ପିଲାଙ୍କୁ ବୁଝିଲା ବେଳେ ଅଡ଼ୁଆ ହେଉଛି, ମୁଁ ଗ୍ୟାରେଣ୍ଟି ଦେଉଛି ଏ ଚାପ୍ଟରକୁ ମାନେ ମୋ ଟିଚିଂକୁ ଦେଖ, 100% କ୍ଲିୟର ହେଇଯିବ ଏବଂ ପିଲାଙ୍କୁ 100% ମାର୍କ ରଖେଇବାରେ ମଧ୍ୟ ସଫଳ ହେଇପାରିବ। ମୁଁ ଏ ଭରସା ନିଶ୍ଚିତ ଦେଉଛି। ଭିଡ଼ିଓକୁ ମାନେ ପ୍ରତି ଭିଡ଼ିଓକୁ ଗୋଟି ଗୋଟି କରିକି ଭଲସେ ଦେଖିବେ ଏବଂ ନୋଟ୍ସ କରିବେ, ସେ ଅନୁଯାୟୀ ପଢ଼େଇବେ, ପିଲା ସିଓର କ୍ଲିୟର ହେଇଯିବ। ଯଦି ଆପଣ ପିଲା ତାହେଲେ ନିଶ୍ଚୟ ଦେଖନ୍ତୁ, ଏଇଠୁ ଆପଣ କ୍ଲିୟର ହେଇଯିବେ ଏବଂ 100ରୁ 100, ମାନେ ଯେତିକି ମାର୍କ ପଡ଼ିଥିବ ଏ ଚାପ୍ଟରରୁ ପୁରା 100% ମାର୍କ ରଖିପାରିବେ। ଇଏ ଗ୍ୟାରେଣ୍ଟି ପୁରା ଦେଇକି ମୁଁ ଟିଚିଂ ଷ୍ଟାର୍ଟ କରୁଛି। ଦେଖ, ତ ଏ ଭିଡ଼ିଓରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ମୁଁ କ'ଣ ରଖିବି ନା ଯେଉଁ ଟେକ୍ନିକାଲ ଟର୍ମ ଗୁଡ଼ା ଅଛି ତାକୁ ଟିକେ ବୁଝିବି। ଦେଖ, ଇଏ ହେଲା ବେସିକ୍ ପାର୍ଟ ଗୁଡ଼ା। ଦେଖ, ଆମେ ଯଦି ଅ ଆକୁ ଭଲସେ ନ ଶିଖିଥିବା ତାହେଲେ ଆମେ ବଡ଼ ବଡ଼ ୱାର୍ଡ଼କୁ ପଢ଼ିପାରିବା ନାହିଁ, ପ୍ରୋବ୍ଲେମ୍ ହେବ, ଡାଇରେକ୍ଟ ୱାର୍ଡ଼କୁ ଧରିଲେ ଅସୁବିଧା ହେବ। ତ ସେଇ ପ୍ରୋବ୍ଲେମ୍ ହେଉଛି ଏଠି। ମୁଁ ମାନେ ରିସର୍ଚ୍ଚ, ମୋ ରିସର୍ଚ୍ଚ ଦ୍ୱାରା ମୁଁ ସେଟା ଜାଣିପାରିଲି ଯେ ବେସିକ୍ ପାର୍ଟ ଗୁଡ଼ାକୁ ବୁଝିନଥାନ୍ତି, ହଠାତ୍ ପଳେଇଯିବେ ଡାଇରେକ୍ଟ ମେଣ୍ଡେଲଙ୍କ ନିୟମ। ଆରେ ବାବୁ, ସେଠୁ ବୁଝିବ କେମିତି? ବୁଝିପାରିବନି କି ମନେ ବି ରଖିପାରିବ ନାହିଁ। ତ ଆଗେ ମୂଳ ଜିନିଷକୁ ପ୍ରଥମେ କ୍ଲିୟର ହୁଅ, କ'ଣ ଘଟଣା ହେଉଛି, କେମିତି କ'ଣ, ପୁରା ଏକଦମ ମୁଁ ଡାଇଗ୍ରାମ ସହିତ ମାନେ ପୁରା ମାନେ କୋଷ ଭିତରେ କ'ଣ କେମିତି କ୍ରୋମୋଜୋମ୍, ଜିନ୍ କ'ଣ, ଏଲିଲି, ଫିନୋଟାଇପ୍, ଜିନୋଟାଇପ୍, ଡିଟେଲ ସବୁ କଥାକୁ ମୁଁ ଟିକନିକ୍ କରିକି ବୁଝେଇ ଦେଉଛି। ଆଗେ ଏଇଟା କ୍ଲିୟର ହେଇଯାଅ, ତାପରେ ଧୀରେ ଧୀରେ ସେ ସଂକରଣ ପରୀକ୍ଷଣ ସେ ସବୁ କଥା ଆରାମସେ ବୁଝିପାରିବେ ଏବଂ ପୁରା କ୍ଲିୟର ଆଇଡ଼ିଆ ପାଇଯିବ। କାହାକୁ ବୁଝିବା ପାଇଁ ହେଲେ ପୁରା 100% କ୍ଲିୟର କରିଦେବ, ଇଏ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, ତ ଲେଟ୍ ନ କରି ଷ୍ଟାର୍ଟ କରିବା। ଦେଖ, କେତେଟା ଟର୍ମ ଉପରେ ମୁଁ ଡିସ୍କସନ୍ କରିବି। ଦେଖ, କେଉଁ କେଉଁ ଟର୍ମ ରହୁଛି। ଗୋଟେ ହେଲା ଜିନୋଟାଇପ୍। ଜିନୋଟାଇପ୍ କି ଜେନୋଟାଇପ୍ ବି ବେଳେବେଳେ ଲେଖାଯାଏ। ଜିନୋଟାଇପ୍, ଜିନୋଟାଇପ୍ ୟାକୁ ଇଂଲିଶରେ ହେଲା ସେଇ ଜିନୋଟାଇପ୍। ଏଇଟା ଇଂଲିଶ ଟର୍ମଟା ଜିନୋଟାଇପ୍, ୟା ଉପରେ ଡିସ୍କସନ୍ କରିବି। ଫିର୍ ଗୋଟେ ଟର୍ମ ରହିଲା ଫିନୋଟାଇପ୍। ଫିନୋଟାଇପ୍, ୟା ଉପରେ ମୁଁ ଆଜି କହିବି। ଫିନୋଟାଇପ୍ ଏଟା ଉପରେ କହିବି। ତାପରେ ରହୁଛି ଯେଉଁ ଆମର ଜିନୋଟାଇପ୍, ଫିନୋଟାଇପ୍ ଗଲା। ତାପରେ ଯେଉଁ ଜିନୋଟାଇପ୍କୁ ନା ଫିନୋଟାଇପ୍କୁ ମଧ୍ୟ ଲକ୍ଷଣ ପ୍ରରୂପୀ କହନ୍ତି ବା ଦୃଶ୍ୟ ପ୍ରରୂପୀ କହନ୍ତି। ଦେଖ, ୟାର ମଧ୍ୟ ଓଡ଼ିଆ ଟର୍ମ ୟୁଜ୍ ହେଇଛି, ମୁଁ ଦେଖିଛି। କ'ଣ ନା ଲକ୍ଷଣ ପ୍ରରୂପୀ, ଲକ୍ଷଣ ପ୍ରରୂପୀ ବା ଦୃଶ୍ୟ ପ୍ରରୂପୀ, ଦୃଶ୍ୟ ରୂପୀ, ଦୃଶ୍ୟ ପ୍ରରୂପୀ ନୁହେଁ, ଦୃଶ୍ୟ ରୂପୀ। ଆଉ ଜିନୋଟାଇପ୍ର ଓଡ଼ିଆ ଟର୍ମ ତ ପ୍ରାୟ ଲେଖା ହେଇନି, ଫିର୍ ବି ଯଦି କହିବ ତାକୁ ଆମେ କହିପାରିବା ଜିନ୍ ସଜ୍ଜୀକରଣ। ତାକୁ କହିପାରିବା ଜିନ୍ ସଜ୍ଜୀକରଣ। ସଜ୍ଜୀକରଣ ମାନେ କୋଉଠି? କ୍ରୋମୋଜୋମରେ ଜିନ୍ ସଜ୍ଜୀକରଣ ବା ଜିନ୍ ପ୍ରରୂପୀ କୁହ କି ଜିନ୍ ରୂପୀ କୁହ, କିଛି ଅସୁବିଧା ନାହିଁ। ବଟ୍ ଜିନୋଟାଇପ୍ଟାକୁ କ'ଣ ବୁଝିବା ପାଇଁ ପଡ଼ିବ। ଜିନିଷଟା କ'ଣ, ଟର୍ମଟା ଆମେ ଘୋଷିଦେଲେ, ମନେ ରଖିଦେଲେ କିଛି ଲାଭ ନାହିଁ, ତାକୁ ବୁଝିବା ପାଇଁ ପଡ଼ିବ ଘଟଣା ମାନେ ଜିନିଷଟା କ'ଣ। ଆଚ୍ଛା, ତା ସହିତ ଦେଖ, ଆଉ ଗୋଟେ ହେଲା ବିକଳ୍ପ କାରକ, ବିକଳ୍ପ ଗୁଣ। ବିକଳ୍ପ କାରକ, ଫିର ରହିଛି ବିକଳ୍ପ ଗୁଣ, ବିକଳ୍ପୀ ଗୁଣ, ବିକଳ୍ପ ଗୁଣ ବା ବିକଳ୍ପୀ ଗୁଣ, ଏମିତି ସବୁ ରହୁଛି। ହେଲା ତ? ବିକଳ୍ପ କାରକ ଭିତରେ ଅଲ୍ଟରନେଟିଭ ଏଲିଲି କଥା ଆସିଛି। କାରକ ହେଲା ଏଲିଲି। ତ ଏଠି ଏଲିଲି କ'ଣ ବୁଝିବି? ଏଲିଲିଜ୍ ପ୍ଲୁରାଲରେ। ଆଉ ବିକଳ୍ପ ଗୁଣ ହେଲା trait, traits, alleles, traits। Traits ବା ଆମେ ୟାକୁ କ୍ୟାରେକ୍ଟରିଷ୍ଟିକ୍ସ ବି କହିପାରିବା, କ୍ୟାରେକ୍ଟରିଷ୍ଟିକ୍ସ, କ୍ୟାରେକ୍ଟରିଷ୍ଟିକ୍ସ। ଦେଖ, ମୁଁ ଇଂଲିଶ ଟର୍ମ ସହିତ ସବୁ ଜିନିଷକୁ କ୍ଲିୟର କରିବି। ତ ଏ କାରକ କ'ଣ, ଗୁଣ କ'ଣ, ମାନେ ଏଲିଲିଜ୍ କ'ଣ, ଟ୍ରେଟ୍ସ କ'ଣ, ଜିନୋଟାଇପ୍ କ'ଣ, ଫିନୋଟାଇପ୍ କ'ଣ, ଏଇଗୁଡ଼ା ସବୁ ବୁଝିଗଲା ପରେ ସୁବିଧା ହେବ ଟୋଟାଲ ଉପରେ ସବୁ କଥାକୁ ବୁଝିବା ପାଇଁ। ଦେଖ, ମୁଁ ଗୋଟିଏ ଗୋଟିଏ ଡିଟେଲ୍ସ କହିଦେଉଛି, ଧ୍ୟାନ ସେ ଦେଖ। ଦେଖ, ଫାର୍ଷ୍ଟ ମୁଁ ଜିନୋଟାଇପ୍ ପାଖକୁ ଯିବି। ଆଚ୍ଛା, ଜିନୋଟାଇପ୍ ବା ଜିନ୍ ଇଏ ଥାଏ କେଉଁଠି? ମୁଁ ଏକଦମ ତାର ମୂଳ ମାନେ ପୁରା ବେସିକ୍ ଆଇଡ଼ିଆରୁ ଆସୁଛି। ମନେକର ତମେ କିଛି ବି ଜାଣିନ, କିଛି ଜାଣିନ, ଖାଲି ଜାଣିଛ ଜୀବମାନଙ୍କର କୋଷ ଥାଏ, ଏତିକି ଜାଣିଛ। ତାପରେ ପରେ ପୁରା ଏକଦମ ପୁରା ଆଇଡ଼ିଆ କେମିତି ବୁଝା ପଡ଼ିବ, ମୁଁ ସେଇ କଥା କହିଦେଉଛି। ଦେଖ, ଆମେ ଜାଣିଛନ୍ତି ଆମର ଶରୀରରେ ଅନେକ କୋଷ ଥାଏ, ବହୁ କୋଷ ଜୀବମାନଙ୍କ ଶରୀରରେ ଅନେକ କୋଷ ଥାଏ। ଏଇଟା ଗୋଟେ କୋଷ। କୋଷର କେନ୍ଦ୍ର ଭାଗରେ ଏମିତି ନ୍ୟଷ୍ଟି ଥାଏ, ନ୍ୟଷ୍ଟିର ଦୁଇଟା ଝିଲ୍ଲି ଥାଏ, ତା ଭିତରେ ଏମିତି ଗୁଣସୂତ୍ର ଥାଏ। ଆକ୍ଚୁଆଲି ଗୁଣସୂତ୍ର ନିନ୍ୟଷ୍ଟି ଥାଏ। ଆଉ ଦେଖ, ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ କ'ଣ ନା ଯେତେବେଳେ ନର୍ମାଲ ଷ୍ଟେଜରେ ଗୋଟେ କୋଷ ରହୁଛି, ସେତେବେଳେ ସେ ଗୁଣସୂତ୍ରଟା, ଏଇ ଯେଉଁ କୋଷ ଭିତରେ ଗୁଣସୂତ୍ର ଏମିତି ଗୁଡ଼େଇ ଗାଡ଼େଇ ହେଇକି ଥାଏ, ମାନେ ଠିକ୍ସେ ଜଣାପଡ଼େନି କେତେଟା ଗୁଣସୂତ୍ର, କିଛି ଜଣାପଡ଼େ ନାହିଁ। ୟାକୁ କ୍ରୋମାଟିନ୍ ସେତେବେଳେ କହନ୍ତି, କ୍ରୋମାଟିନ୍ ଜାଲିକା କହନ୍ତି ସେତେବେଳେ, କ୍ରୋମାଟିନ୍ ବା କ୍ରୋମାଟିନ୍ ଜାଲିକା କହନ୍ତି। କିନ୍ତୁ ଯେତେବେଳେ କୋଷ ବିଭାଜନ ସମୟ ଆସେ, ସେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ସେଟା ଦୃଶ୍ୟମାନ ହୁଏ। କୋଉଟା? କ୍ରୋମାଟିନ୍ ଜାଲିକାଟା। ତ ଆମର ମଣିଷର ତମେ ଜାଣିଛ କେତେଟା ଗୁଣସୂତ୍ର ଅଛି। ଦେଖ, ମଣିଷର କେତେଟା ଗୁଣସୂତ୍ର ଅଛି ମୁଁ ବହୁତ ଥର କହିଛି ଜନନ ଅଧ୍ୟାୟରେ, ତ ମୋତେ କମେଣ୍ଟ କରିକି ଦୟାକରି ଟିକେ ଜଣେଇବ। ମଣିଷର ସାଧାରଣ କୋଷରେ କେତେଟା ଗୁଣସୂତ୍ର ଅଛି ଏବଂ ତାର ଯେଉଁ ଯୁଗ୍ମକରେ କେତେଟା ଗୁଣସୂତ୍ର ଅଛି, ଏଇ ଦୁଇଟା କଥା କମେଣ୍ଟ କରିକି ମୋତେ ଜଣେଇବ। ଠିକ୍ ଅଛି? ତ ଏମିତି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହେଲା। ଦେଖ, ପ୍ରତ୍ୟେକ ଗୁଣସୂତ୍ରକୁ ଯଦି ଆମେ ଦେଖିବା, ଦେଖ, ମୁଁ ଗୋଟିଏ ଗୁଣସୂତ୍ରକୁ ଏଠି ଦେଖାଉଛି, ଗୋଟିଏ ଗୁଣସୂତ୍ରକୁ ମୁଁ ଏଠି ବଡ଼ କରି ଦେଖେଇଲି। ଆଚ୍ଛା, ପ୍ରତ୍ୟେକ ଗୁଣସୂତ୍ର ପୁଣି କ'ଣ ନା ଦୁଇଟି କ୍ରୋମାଟିଡ୍ରେ ବିଭକ୍ତ। ଦେଖ, ଏଇଟା କ୍ରୋମୋଜୋମ୍, ଏଇଟା ହେଲା ଗୁଣସୂତ୍ର ବା କ୍ରୋମୋଜୋମ୍, ଏ ହେଲା ଗୁଣସୂତ୍ର, ଗୁଣସୂତ୍ର ବା ତାକୁ କ୍ରୋମୋଜୋମ୍ କୁହ, କ୍ରୋମୋଜୋମ୍। ଠିକ ଅଛି? ଆଚ୍ଛା, ତ ଏଇ ଯୋଉ ଦୁଇଟା ଯୋଉ ଗଠିତ ଯାହା ଦ୍ୱାରା, ଯୋଉ ଦୁଇଟା ଅଂଶ ଦ୍ୱାରା, ତାକୁ କହନ୍ତି କ୍ରୋମାଟିଡ୍। କ୍ରୋମାଟିଡ୍ ବା ତାକୁ ଏକକ ସୂତ୍ର କୁହାଯାଏ। କ୍ରୋମାଟିଡ୍, କ୍ରୋମାଟିଡ୍ କହିପାରିବ ବା ତାକୁ ଏକକ ସୂତ୍ର, ଏକକ ସୂତ୍ର ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ଗୁଣସୂତ୍ର କ୍ଲିୟର ହେଇଗଲେ ଦୁଇଟି କ୍ରୋମାଟିଡ୍ ଦ୍ୱାରା ଗଠିତ। ଠିକ ଅଛି? ଆଚ୍ଛା, ଏଇ କ୍ରୋମାଟିଡ୍ ଗୁଡ଼ିକ କାହା ଦ୍ୱାରା ଗଠିତ? ଡିଏନ୍ଏ ଦ୍ୱାରା ଗଠିତ। କେବଳ ଡିଏନ୍ଏ ନୁହେଁ, ସେଥିରେ ରହୁଛି ଡିଏନ୍ଏ ରହୁଛି, ଆଉ ତା ସହିତ ହିଷ୍ଟୋନ୍ ପ୍ରୋଟିନ୍ ରହୁଛି। ନା, ଡିଏନ୍ଏ ଭିତରେ, ସରି, ଯେ ଡିଏନ୍ଏ ଦ୍ୱାରା ଗଠିତ, ଡିଏନ୍ଏ ଭିତରେ ରହୁଛି ହିଷ୍ଟୋନ୍ ପ୍ରୋଟିନ୍, ଫସଫେଟ୍ ଏବଂ ଯବକ୍ଷାରୀୟ କ୍ଷାରକ। ଡିଏନ୍ଏ ଭିତରେ ମାନେ କ୍ରୋମାଟିଡ୍ ଗୁଡ଼ିକ ଡିଏନ୍ଏ ଦ୍ୱାରା ଗଠିତ, ଡିଏନ୍ଏରେ ରହୁଛି ହିଷ୍ଟୋନ୍ ପ୍ରୋଟିନ୍, ଫସଫେଟ୍, ଯବକ୍ଷାରୀୟ କ୍ଷାରକ ଏବଂ ତା ସହିତ ପେଣ୍ଟୋଜ ସୁଗାର। ହଁ, ପେଣ୍ଟୋଜ ସୁଗାର, ହିଷ୍ଟୋନ୍ ପ୍ରୋଟିନ୍, ଯବକ୍ଷାରୀୟ କ୍ଷାରକ, ଫସଫେଟ୍, ପେଣ୍ଟୋଜ ସୁଗାର। ଠିକ୍ ଅଛି? ତ ସେ କଥାକୁ ଆମେ ଏତେ ଡିଟେଲ୍ସ ଯିବା ନାହିଁ। ଜଷ୍ଟ ଆମେ ଏଇ ଯେଉଁ କ୍ରୋମାଟିଡ୍ ରେ ଯେଉଁ ଡିଏନ୍ଏ ଅଛି, ତା ଭିତରେ କ'ଣ ଅଛି, ଜିନ୍ କଥା ଆମର ଜାଣିବାର ଅଛି। ଦେଖ, ମୁଁ ଜିନ୍ କଥା ବୁଝିବା ପାଇଁ ଏସବୁ କଥାକୁ ଯାଉଛି। ଜିନ୍ କ'ଣ, କେଉଁଠି ଅଛି, ସେ ଜିନ୍ରୁ ଜିନୋଟାଇପ୍, ଫିନୋଟାଇପ୍ ସବୁ କଥା ଆସିବ ଧୀରେ ଧୀରେ। ଦେଖ, ଜିନ୍ ହିଁ ବଂଶଗତିର ଏକକ କୁହାଯାଏ ଜିନ୍କୁ। ଜିନ୍କୁ କୁହାଯାଏ ବଂଶଗତିର ଏକକ। ମାନେ ବଂଶଗତିର ଏକକ ବା ଯେଉଁ ଆମର ରହିଛି, ମାନେ ଘଟଣା ହେଉଛି ଏଇଆ ଯେ ଆମର ପିତାମାତାଙ୍କର ଗୁଣ ଯେଉଁ ଆମ ପାଖକୁ ଆସୁଛି, ଏ ଜିନ୍ ମାଧ୍ୟମରେ ହିଁ ଆସିଥାଏ। ତ ସେଇ କଥାଟା, ଜିନ୍ଟା କ'ଣ ଜାଣିଲେ ବୁଝିପାରିବ। ଦେଖ, ବର୍ତ୍ତମାନ ଦେଖ, ଏଇ ଯେଉଁ ରହିଲା ଦୁଇଟା କ୍ରୋମାଟିଡ୍ ବା ଏକକ ସୂତ୍ର, ଇ ଏକକ ସୂତ୍ର ଆକ୍ଚୁଆଲି କେମିତି ଥାଏ? ଏମିତି ହାଇଲି କଏଲ୍ଡ ହେଇକି ଥାଏ। ଏମିତି highly coiled, highly coiled ହେଇକି ଏମିତି ଥାଏ, ହାଇଲି କଏଲ୍ଡ ହେଇକି ଏମିତି ଥାଏ। ଦେଖ, ହାଇଲି କଏଲ୍ଡ ହେଇକି ମୁଁ ଦୁଇଟା ଏକକ ସୂତ୍ରକୁ ଦେଖାଉଛି। ଆଚ୍ଛା, ଗୋଟେ ଜାଗାରେ ଲଗାଉଛି, ଏଇଠି ଲଗାଉଛି, ତ ତାକୁ ସେଣ୍ଟ୍ରୋମିୟର କହନ୍ତି। ମାନେ ଦୁଇଟି ଏକକ ସୂତ୍ର ଯେଉଁଠି ଲାଗିଥାନ୍ତି, ତାକୁ ସେଣ୍ଟ୍ରୋମିୟର, ଗୁଣସୂତ୍ର କେନ୍ଦ୍ର ବୋଲିକି କୁହାଯାଏ। ସେଣ୍ଟ୍ରୋମିୟର ଜନନ ଅଧ୍ୟାୟରେ ମୁଁ ଏସବୁ ଜିନିଷ କ୍ଲିୟର କରେଇଛି। ଦେଖି, ହାଇଲି କଏଲ୍ଡ ହେଇକି ରହିଲା। ତ ୟାର ଯଦି ପାର୍ଟକୁ, ମାନେ ଅଳ୍ପ ପାର୍ଟକୁ ଟିକେ ଲମ୍ବା କରିକି ଦେଖିବା, ଦେଖ ତ ଏମିତି ଏମିତି ଲମ୍ବା ଆସିବ। ତ ଏଇ ଯେଉଁ ଲମ୍ବା ଅଂଶଟା ଦେଖୁଛ ତମେ, ଏଇ ଯେଉଁ ଲମ୍ବା ଅଂଶଟା, ଏଇଟା ବଡ଼ କରିକି ଦେଖେଇଲି, ଲମ୍ବା ଅଂଶଟା ଦେଖୁଛ, ଏଇଟା ଡିଏନ୍ଏ। ଆଚ୍ଛା, ଏଇ ଯେଉଁ ଡିଏନ୍ଏ ର ସ୍ଥାନେ ସ୍ଥାନେ କ'ଣ ଥାଏ ନା ଜିନ୍ ଥାଏ। ଦେଖ, ଏଇଠୁ ଏତିକି ଗୋଟେ ଜିନ୍, ଏଇଠୁ ଏଠି ଗୋଟେ ଜିନ୍, ଏଇଠୁ ଏଠି ଗୋଟେ ଜିନ୍, ଏଇଠୁ ଏଠି ଗୋଟେ ଜିନ୍, ଏଇଠୁ ଏଠିକି ଗୋଟେ ଜିନ୍। ଏମିତି ଗୋଟିଏ କ୍ରୋମୋଜୋମରେ ପାଖାପାଖି 300ରୁ 400 ଜିନ୍ ଥାଏ। ମନେ ରଖିବ, ଗୋଟିଏ କ୍ରୋମୋଜୋମରେ, ମଣିଷ କଥା କହୁଛି, ଅଲଗା ପ୍ରାଣୀମାନଙ୍କର ବେଶୀ ବେଶୀ ବି ଥାଏ। ଅଲଗା ପ୍ରାଣୀ, ଉଦ୍ଭିଦ ଏମାନଙ୍କର ବେଶୀ ବେଶୀ ବି ଥାଏ, କାହାର କମ୍ ବି ଥାଏ। ବଟ୍ ମଣିଷର ଗୋଟେ ଏଭରେଜ ଯଦି ଧରିବା, 300ରୁ 400 ପାଖାପାଖି ଏମିତି, 300, 400, 500, ମାନେ ତମର 100ରୁ 1000 ଭିତରେ, 100ରୁ 1000 ଭିତରେ ଜିନ୍ ଥାଏ ଗୋଟିଏ ଗୁଣସୂତ୍ରରେ। ମାନେ ଗୋଟିଏ ଗୁଣସୂତ୍ରରେ 100ରୁ 1000 ଭିତରେ ଜିନ୍ ଥାଏ। 300ରୁ 400 ଗୋଟେ ଏଭରେଜ ଧରିଦିଅ, 300ରୁ 400 ଜିନ୍ ଥାଏ। ତ ଏଇଗୁଡ଼ା ଗୋଟେ ଗୋଟେ ଜିନ୍, ଏଗୁଡ଼ା ଜିନ୍, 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 ଜିନ୍। ଆଚ୍ଛା, ଦେଖ, ମୁଁ ଏଠି ଗୋଟିଏ କାହାର ଦେଖେଇଲି, ମୁଁ ମାନେ ଗୋଟିଏ ଏକକ ସୂତ୍ର ଦେଖେଇଲି। ପୁଣି ଇଏ ଏକକ ସୂତ୍ର ଥିବ। ଦେଖ, ମୁଁ ଏଇ ଯେଉଁ ଏକକ ସୂତ୍ର, ୟାର ଅଳ୍ପ ଅଂଶକୁ ପୁଣି ଏପଟେ ମୁଁ ବଡ଼ କରି ଟିକେ ଦେଖାଉଛି। ଧ୍ୟାନ ସେ ଦେଖ, ଏଠି ଟିକେ ବଡ଼ କରିକି ମୁଁ ଏପଟେ ଦେଖାଉଛି। ତ ଏମିତି ଦେଖେଇଲି। ତ ୟାର ବି ସେମିତି ଜିନ୍, ଜିନ୍, ଏ ଗୋଟେ ଜିନ୍, ଏ ଗୋଟେ ଜିନ୍, ଏ ଗୋଟେ ଜିନ୍, ଏ ଗୋଟେ ଜିନ୍। ଆଚ୍ଛା, ଦେଖ, ଏଇଠି ମୁଁ ଏ ଏକକ ସୂତ୍ର, ଏ ଏକକ ସୂତ୍ର, ଏ ଏକକ ସୂତ୍ର ଅଂଶଟା ଏପଟେ ଦେଖେଇ ଦେଇଛି, ଏ ଏକକ ସୂତ୍ର ଅଂଶ ଏପଟେ ଦେଖେଇ ଦେଇଛି। କିଛି ନାହିଁ, ଯୋଉପଟେ ଦେଖାଇ କି ଯାଏ ଆସେ ନାହିଁ। ତ ଇ ଯୋଉ ସିଧାରେ ଅଛି, ଏ ସେଇ ସିଧାରେ ଅଛି। ଏଇ ଅଂଶକୁ ସେମିତି ସିଧା ସିଧାରେ ରଖିଛି ମୁଁ। ତ ଦେଖ, ଏଇ ଯୋଉ ଦିଟା ଏକକ ସୂତ୍ର, ଗୋଟିଏ ଗୁଣସୂତ୍ରର ଏ ଦିଟା ଏକକ ସୂତ୍ର, କନଫ୍ୟୁଜ ହବ ନାହିଁ। ଗୋଟିଏ ଗୁଣସୂତ୍ର ଦୁଇଟି ଏକକ ସୂତ୍ରରେ ଗଠିତ, ଏ ଦିଟା ଏକକ ସୂତ୍ର, ଏବଂ ସେ ଦିଟା ଏକକ ସୂତ୍ର ଅଳ୍ପ ଅଳ୍ପ ଅଂଶକୁ ମୁଁ ବଡ଼ କରିକି ଏଠି ଦେଖେଇଛି। ଠିକ ଅଛି। ତ ଦେଖ, ଏଇ ଯୋଉ ଏକକ ସୂତ୍ରରେ ଯୋଉ ଅଳ୍ପ ଅଳ୍ପ ଛୋଟ ଛୋଟ ଅଂଶ, ଏଟା ଡିଏନ୍ଏ ପୁରାଟା ଛୋଟ ଛୋଟ ଅଂଶ ଯୋଉ ଦେଖୁଛ, ଛୋଟ ଛୋଟ ଅଂଶ, ଏଇଗୁଡ଼ାକୁ ହିଁ ଜିନ୍ କୁହାଯାଉଛି। ପୁଣି ଦେଖ, ଜିନ୍ ତମେ କହିବ ଯେ ୟା ସହିତ ୟାକୁ ପାଖାପାଖି ରଖିକି ଏମିତି କାହିଁକି ଜିନ୍ ଦେଖେଇଲେ? ଦେଖ, ଏଇ ଯୋଉ ଜିନ୍ ରହୁଛି, ଏଇ ଯୋଉ ଦିଟା ଜିନ୍ ରହିଲା ପାଖାପାଖି, ବା ଏଇ ଦିଟା ଜିନ୍ ଯୋଉ ରହିଲା, ଏଇ ଦିଟା ଜିନ୍ ଯୋଉ ରହିଲା, ଏମାନେ ହେଉଛନ୍ତି ଜିନ୍ର ଦୁଇଟି ରୂପ। ଜିନ୍ର ଦୁଇଟି ରୂପ, ଗୋଟିଏ ଜିନ୍ର ଦୁଇଟି ରୂପ ଫର୍ମରେ ଥାଏ ଆମ ଶରୀରରେ, ଆମର ଗୁଣସୂତ୍ରରେ। ଦେଖ, ମୁଁ କ'ଣ କହୁଛି ଯେ ଗୋଟିଏ ଜିନ୍ର ଦୁଇଟି ରୂପ ଫର୍ମରେ ଥାଏ। ଦେଖ, ସବୁ ଜିନ୍ର କ'ଣ ଦୁଇଟି ଲେଖାଏଁ ରୂପ ଅଛି? ଏ କଥାକୁ ବି ମୁଁ କ୍ଲିୟର କରେଇବି। ସବୁ ଜିନ୍ର ଦୁଇଟି ଲେଖାଏଁ ରୂପ ନାହିଁ, ଦୁଇରୁ ଅଧିକ ଲେଖାଏଁ ରୂପ ମଧ୍ୟ ଅଛି, ବଟ୍ ଆଟଲିଷ୍ଟ ଦୁଇ। ଅଧିକାଂଶ ଜିନ୍ର ଦୁଇଟି ଲେଖାଏଁ ରୂପ ଅଛି, ଅତି କମରେ ଦୁଇଟି ଲେଖାଏଁ ରୂପ ରହିବା ବି ଦରକାର, ରହିବା ଦରକାର ମାନେ ରହିଛି। ଏଣ୍ଡ ଦୁଇରୁ ଅଧିକ ରୂପ ମଧ୍ୟ ଅଛି, ଦୁଇରୁ ଅଧିକ ରୂପ ଅଛି, କିନ୍ତୁ ଗୋଟିଏ ଜୀବର ଦୁଇଟି ରୂପ ଥାଏ। ଧ୍ୟାନ ସେ ବୁଝ କଥାକୁ। ମୁଁ କହୁଛି ଦୁଇରୁ ଅଧିକ ରୂପ ଅଛି, କିନ୍ତୁ ଗୋଟିଏ ଲୋକ ପାଖରେ ଯଦି ଦେଖିବା, ସେ ଦୁଇରୁ ଅଧିକ ରୂପ, ମନେକର ଚାରିଟା ରୂପ ଅଛି, ତ ସେ ଚାରିଟା ରୂପରୁ ଗୋଟିଏ ଲୋକର ଗୁଣସୂତ୍ରରେ ସେ ଚାରିଟା ଯାକ ରୂପ ରହିବନି କେବେ। ସେ ଚାରିଟା ଭିତରୁ ଯେକୌଣସି ଦୁଇଟି ରୂପ ରହିବ। ମାନେ ଦୁଇଟି ରୂପ ଥାଏ, ଦୁଇଟି ରୂପ ରହିଛି, ମାନେ ଥାଏ କୋଉଠି? ମଣିଷର ଗୁଣସୂତ୍ର, ମଣିଷ ହଉ କି ଜୀବର ଗୁଣସୂତ୍ରରେ ରହିବ। ବଟ୍ ତାର ଆହୁରି ବି ଦୁଇଟା ରୂପ ଯେଉଁ ଅଛି, ମାନେ ଟୋଟାଲ ଚାରିଟା ରୂପ, ସେ ଆଉ କେଉଁ ମଣିଷର ରହିବ। ସିମ୍ପଲ କଥା, ମନେକର ଚାରିଟା ରୂପକୁ ଆମେ 1, 2, 3, 4, ଗୋଟେ ଜିନ୍ର ଚାରିଟା ରୂପ ମୁଁ ଦେଖେଇଲି। ତ ଇଏ ଚାରିଟା ରୂପରୁ 1 ଆଉ 3 ରୂପଟା ଥାଇପାରେ ଗୋଟେ ମଣିଷ ପାଖରେ, ବା 2 ଆଉ 4 ରୂପଟା ଥାଇପାରେ, ବା 1 ଆଉ 2 ରୂପଟା ଥାଇପାରେ, ବା 2 2 3 ରୂପ ଥାଇପାରେ। ତ ଏମିତି ଯେକୌଣସି ଦୁଇଟି ରୂପ ରହିବ ଗୁଣସୂତ୍ରରେ, କିନ୍ତୁ ଅଛି ଟୋଟାଲ ଉପରେ ଚାରିଟା। ସବୁବେଳେ ନୁହେଁ, ମାନେ ଦୁଇଟି ଲେଖା ରୂପ ଅଧିକାଂଶରେ ଥାଏ, ଦୁଇଟି ଥାଏ ଏବଂ ସେ ଦୁଇଟି ହିଁ ଥିବ ମଣିଷ ପାଖରେ। ଯଦି ଚାରିଟା ରୂପ ଅଛି କେଉଁ ଜିନ୍ର, ତାହେଲେ ଗୋଟେ ମଣିଷର ଦେଖିବା ଯଦି ସେ ଚାରିଟା ଭିତରେ ଯେକୌଣସି ଦୁଇଟା ଥିବ। ଠିକ୍ ଅଛି, କ୍ଲିୟର ହେଇଗଲେ। ଆଚ୍ଛା, ତ ମୁଁ ଏବେ କ'ଣ କହିବାକୁ ଚାହୁଁଛି, ଏଇ ଯେଉଁ ଦୁଇଟା ରୂପ ଦେଖ, ଅଲ୍ଟରନେଟିଭ ଫର୍ମସ୍ ଅଫ୍ ଜିନ୍, ଜିନ୍ର ଦୁଇଟି ରୂପ ବା ଅଲ୍ଟରନେଟିଭ୍ ଫର୍ମ ବା ବିକଳ୍ପୀ ରୂପ, ବିକଳ୍ପୀ କାରକ। ଏଇ ଜିନ୍କୁ ହିଁ କାରକ କହନ୍ତି ଏବଂ ଯେଉଁ ଦୁଇଟା ରୂପ ରହିଲା ତାକୁ ଏଲିଲି କହନ୍ତି। ଦେଖ, କାରକ ମାନେ ବାବୁ ସିଧା ବୁଝ ଜିନ୍। କାରକ ମାନେ କ'ଣ? ଜିନ୍। ଜିନ୍ର ଯେଉଁ ଦୁଇଟି ଅଲ୍ଟରନେଟିଭ୍ ଫର୍ମ ରହୁଛି, ଦୁଇଟି ଯେଉଁ ବିକଳ୍ପୀ ରୂପ ରହୁଛି, ବିକଳ୍ପୀ କାରକ ରହୁଛି, ସେ ବିକଳ୍ପୀ କାରକକୁ କୁହାଯାଉଛି ଏଲିଲି। ତାମାନେ it is one of the allele of this gene and it is another allele of this gene. ଏଇ ଜିନ୍ର, ହଁ, ଏଇ ଜିନ୍ର, ଜିନ୍ଟା କ'ଣ ପ୍ରକାଶ କରେ ମୁଁ କହିବି ଧୀରେ ଧୀରେ। ଏଇ ଯେଉଁ ଜିନ୍ର ଏଇ ଦୁଇଟା ରୂପ ଏବଂ ଏଇ ଦୁଇଟାକୁ ଏଲିଲି କହନ୍ତି। ଠିକ୍ ଅଛି, ଏଇ ଦୁଇଟାକୁ ଏଲିଲି କହନ୍ତି। ଆଉ ଏ ଦୁଇଟାକୁ ଗୋଟିଏକୁ କ୍ୟାପିଟାଲ ଲେଟର ଦ୍ୱାରା ସୂଚାଯାଏ, ଆଉ ଗୋଟେକୁ ସ୍ମଲ୍ ଲେଟର ଦ୍ୱାରା ସୂଚାଯାଏ। ମନେକର ଏଇ ଯେଉଁ ରୂପ ଦୁଇଟା ଡେଙ୍ଗା ଗୁଣକୁ ପ୍ରକାଶ କରୁଛନ୍ତି, ମାନେ ଜିନ୍, ଏଇ ଯେଉଁ ଜିନ୍ ଦେଖୁଛ, ଏ ଜିନ୍ଟା ମନେକର ମଟର ଗଛର, ମଣିଷ କଥା ଛାଡ଼ିଦିଅ, ମଟର ଗଛର ଡେଙ୍ଗା ଗୁଣକୁ ପ୍ରକାଶ କରୁଛନ୍ତି। ତ ୟାଙ୍କ ଭିତରୁ ଜଣେ କ୍ୟାପିଟାଲ ଟି ଜଣକୁ ସୂଚାଯିବ, ଆଉ ଗୋଟେକୁ ସ୍ମଲ୍ ଟି। ନା, ଦେଖ, କ୍ୟାପିଟାଲ ଟି ସ୍ମଲ୍ ଟି, ଏଇଠି ଗୋଟେ ଲୋକ ମାନେ ଗୋଟିଏ ମଟର ଗଛରେ ଗୋଟିଏ କ୍ୟାପିଟାଲ ଟି ଗୋଟେ ସ୍ମଲ୍ ଟି ଥିବ, ସେମିତି କିଛି ମାନେ ନାହିଁ। ସେ ଦୁଇଟା ରୂପ ରହୁଛି, ସେ ଦୁଇଟା ରୂପ ଭିତରୁ ଗୋଟେ ରହୁଛି ପ୍ରକଟ ରୂପ ଆଉ ଗୋଟେ ଅପ୍ରକଟ ରୂପ। ଠିକ୍ ଅଛି, ଗୋଟେ ପ୍ରକଟ ରୂପ ବା ପ୍ରଭାବୀ ରୂପ ଆଉ ଗୋଟେ ଅପ୍ରକଟ ବା ଅପ୍ରଭାବୀ ରୂପ। ଯେ ପ୍ରକଟ ରୂପ ବା ପ୍ରଭାବୀ ରୂପ ତାକୁ କ୍ୟାପିଟାଲ ଲେଟରରେ ସୂଚାଯାଏ, ଆଉ ଯେଉଁଟା ଅପ୍ରକଟ ରୂପ ସେଟା ସ୍ମଲ୍ ଲେଟର ସୂଚାଯାଏ। ଦେଖ, ପ୍ରକଟ କାହିଁକି ଅପ୍ରକଟ କାହିଁକି କୁହାଯାଉଛି ମୁଁ ତାକୁ କ୍ଲିୟର କରିବି, ଆଗକୁ ଆଗକୁ କରିବି, କଣ୍ଟିନ୍ୟୁ କର, ଦେଖ କ୍ଲିୟର ହୁଅ। ତ ଗୋଟେକୁ କ୍ୟାପିଟାଲ ଟି ଗୋଟେକୁ ସ୍ମଲ୍ ଟି ରୂପରେ ଦର୍ଶାଯାଏ। ଠିକ୍ ଅଛି, ତ ଏଇଠି ଗୋଟିଏ ପ୍ରାଣୀ ମାନେ ଗୋଟିଏ ଜୀବ ମାନେ ମଟର ଗଛ, ଗୋଟିଏ ଜୀବର ମୁଁ ଏଠି ଜିନ୍କୁ ଦେଖୁଛି, ତାର ଦୁଇଟା, ଗୋଟିଏ ଜିନ୍ର ଦୁଇଟା ରୂପ ଅଛି। ତ ଇଏ ଦୁଇଟା ଯାକ ଭିତରୁ ଗୋଟିଏ କ୍ୟାପିଟାଲ ଟି ଗୋଟେ ସ୍ମଲ୍ ଟି ହେଇଥିବ ସେମିତି କିଛି ମାନେ ନାହିଁ। ଦୁଇଟା ଯାକ କ୍ୟାପିଟାଲ ଟି ହେଇପାରେ, ଦୁଇଟା ଯାକ ସ୍ମଲ୍ ଟି ହେଇପାରେ, ବା ଗୋଟିଏ କ୍ୟାପିଟାଲ ଟି ଗୋଟେ ସ୍ମଲ୍ ଟି ବି ହେଇପାରେ। ତା ମାନେ ସିଧା ବୁଝ ଏବେ ଯେ ଜିନ୍ର ଦୁଇଟି ରୂପ ଫର୍ମରେ ଗୋଟେ ଜୀବ ପାଖରେ ଥାଏ, ସେ ଦୁଇଟା ରୂପକୁ କହନ୍ତି ଏଲିଲି। ସେ ଯେଉଁ ଦୁଇଟା ରୂପ, ସେ ଦୁଇଟି ରୂପକୁ କ'ଣ କୁହାଯାଏ? ଏଲିଲି, ବା ଓଡ଼ିଆରେ ଯଦି କହିବା ବିକଳ୍ପୀ କାରକ, ବିକଳ୍ପୀ କାରକ, ବିକଳ୍ପୀ କାରକ, ବିକଳ୍ପୀ, ବିକଳ୍ପ କାରକ ନୁହେଁ, ବିକଳ୍ପୀ, ବିକଳ୍ପୀ କାରକ, ବିକଳ୍ପୀ ଗୁଣ। ଠିକ୍ ଅଛି, ବିକଳ୍ପୀ କାରକ, ସେ ଯେଉଁ ଏଲିଲିଜ୍ ରହିଲା ବିକଳ୍ପୀ କାରକ, ସେ ଯେଉଁ ବିକଳ୍ପୀ କାରକ ଦୁଇଟା ରହିଲା ଅଲ୍ଟରନେଟିଭ୍ ଫର୍ମସ୍, ସେ ବିକଳ୍ପୀ କାରକ ଭିତରୁ ଗୋଟେ ହେଲା ପ୍ରକଟ କାରକ, ପ୍ରକଟ କାରକ, ଆଉ ଗୋଟେ ଅପ୍ରକଟ କାରକ। ଆଚ୍ଛା, ପ୍ରକଟ କାରକକୁ କ୍ୟାପିଟାଲ ଲେଟର ଦ୍ୱାରା ସୂଚାଯିବ, କ୍ୟାପିଟାଲ ଲେଟର ବଡ଼ ଅକ୍ଷର, ବଡ଼ ଅକ୍ଷର କ୍ୟାପିଟାଲ ଲେଟର ଦ୍ୱାରା ସୂଚାଯିବ, ଦ୍ୱାରା ସୂଚାଯାଏ, ଦ୍ୱାରା ସୂଚାଯାଏ। ଏବଂ ଅପ୍ରକଟ କାରକକୁ ଛୋଟ ଅକ୍ଷର, ସ୍ମଲ୍ ଲେଟର, ଛୋଟ ଅକ୍ଷର ଦ୍ୱାରା ସୂଚାଯାଏ। ଠିକ୍ ଅଛି, ବୁଝିଗଲେ? ଦେଖ, ମନେକର, ହଁ, ପୁଣି ଆଉ ଟିକେ କହିଦିଏ ଯେ ଗୋଟିଏ ଜୀବର, ମୁଁ କହିଥିଲି ଗୋଟିଏ ଜୀବର ଯେଉଁ ଜିନ୍ର ଦୁଇଟା ରୂପ ଅଛି, ସେ ଦୁଇଟା ଯାକ ପ୍ରକଟ କାରକ ହେଇପାରେ ବା ଦୁଇଟା ଯାକ ଅପ୍ରକଟ କାରକ ହେଇପାରେ ବା ଦୁଇଟା ଯାକ ଭିତରୁ ଗୋଟିଏ ପ୍ରକଟ ଗୋଟିଏ ଅପ୍ରକଟ କାରକ ହେଇପାରେ। ଏଇ ଜିନିଷକୁ କ୍ଲିଅର ରହିବ। ଆଚ୍ଛା ଦେଖ, ମନେକର, ହଁ, ଏବେ କହିଦିଏ ଯେ ମନେକର ନୁହେଁ, ଆମର ଯେଉଁ ଜିନ୍ ଗୁଡ଼ାର କାମ କ'ଣ? ପ୍ରତ୍ୟେକ ଜିନ୍ ଗୋଟିଏ ଲେଖାଏଁ ଗୁଣ ପାଇଁ ଦାୟୀ, ପ୍ରତ୍ୟେକ ଜିନ୍ ଗୋଟିଏ ଲେଖାଏଁ ଗୁଣ ପାଇଁ ଦାୟୀ। ପ୍ରତ୍ୟେକ ଜିନ୍ ଏକରୁ ଅଧିକ ଗୁଣ ପାଇଁ ବେଳେବେଳେ ଦାୟୀ ହେଇପାରେ, ବଟ୍ ନର୍ମାଲି ଗୋଟିଏ ଜିନ୍ ଗୋଟିଏ ଗୁଣ ପାଇଁ ଦାୟୀ। One gene one trait, one gene one trait. ଦେଖ, ଯେଉଁ ଜିନ୍ ଶବ୍ଦଟାକୁ ଜୋହାନସନ୍ ବାହାର କରିଥିଲେ, ଦେଖ, ଜିନ୍ ଶବ୍ଦକୁ ଜୋହାନସନ୍ ବାହାର କରିଥିଲେ, ଜିନୋଟାଇପ୍ ଶବ୍ଦଟାକୁ ଜୋହାନସନ୍ ବାହାର କରିଥିଲେ, ଫେନୋଟାଇପ୍ ଶବ୍ଦକୁ ଜୋହାନସନ୍ ୟୁଜ୍ କରିଥିଲେ, ବଟ୍ ଯେଉଁ ଏଲିଲି ଶବ୍ଦ ଏଇଟାକୁ ଜୋହାନସନ୍ ବ୍ୟବହାର କରିନଥିଲେ। ଏହାକୁ ବେଟସନ୍ ନାମକ ସାଇଣ୍ଟିଷ୍ଟ ଏବଂ ତାଙ୍କ ସହିତ ଆଉ ଜଣେ ବି ସାଇଣ୍ଟିଷ୍ଟ ଅଛନ୍ତି, ମୋର ମନେ ପଡ଼ୁନାହିଁ, ବେଟସନ୍ ଆଉ ଗୋଟେ କ'ଣ, ଠିକ୍ ଅଛି, ମୋର ମନେ ପଡ଼ୁନି। ଗୁଗୁଲରେ ସର୍ଚ୍ଚ କରିକି କିଏ ଏଲିଲି ଶବ୍ଦଟାକୁ ବାହାର କରିଥିଲେ, ବେଟସନ୍ ଏବଂ ଆଉ ଜଣେ କିଏ, ସେ ସାଇଣ୍ଟିଷ୍ଟଙ୍କ ନାଁଟା ମୋତେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି, ମୋର ମନେ ପଡ଼ୁନି ଟିକେ, ସେଟାକୁ ଜଣେଇବ। ଗୁଗୁଲରେ ସର୍ଚ୍ଚ କରିଦେବ, ମାନେ "Who coined the term allele" ଲେଖିଦେବ, who coined, coined, the term allele, allele। ଠିକ୍ ଅଛି, ମାରିଦେବ। ବେଟସନ୍ ଅଛି ଗୋଟେ, ଆଉ ଗୋଟେ କ'ଣ ଅଛି ସେଇଟା ମୋତେ କମେଣ୍ଟସରେ ଜଣେଇବ। ଠିକ୍ ଅଛି। ଆଚ୍ଛା ଦେଖ, ମୁଁ କ'ଣ କହୁଥିଲି ଯେ ଏଇ ଯେଉଁ ପ୍ରତ୍ୟେକ ଜିନ୍ ଗୋଟିଏ ଗୋଟିଏ ଗୁଣ ପାଇଁ ଦାୟୀ। ମନେକର ଏଇ ଜିନ୍ଟା ମଟର ଗଛର ଡେଙ୍ଗା ଗୁଣ ପାଇଁ ଦାୟୀ। ଯଦି ଡେଙ୍ଗା ଗୁଣ ପାଇଁ ଦାୟୀ, ତାହେଲେ ଏଇ ଯେଉଁ ଡେଙ୍ଗା ଗୁଣ ପାଇଁ ଯେଉଁ ଜିନ୍ଟା ରହିଲା, ଡେଙ୍ଗା ଗୁଣ ପାଇଁ ଯେଉଁ ଜିନ୍ ରହିଲା, ସେ ଜିନ୍ର ଦୁଇଟି କାରକ ଥିବ। ଯେ ସେ ଜିନ୍ର କେତେଟା କାରକ ଥିବ? ଦୁଇଟି ଏଲିଲି। ଦୁଇଟି କାରକ ମାନେ କ'ଣ? ଏଲିଲି। ଦୁଇଟି କାରକ ମାନେ ଦୁଇଟି ଏଲିଲିଜ୍ ଥିବ ଏବଂ ସେ ଦୁଇଟି ଏଲିଲି ଭିତରୁ ଗୋଟିଏ ଥିବ ପ୍ରକଟ କାରକ। ପ୍ରକଟ କାରକ ଇଂଲିଶରେ କହୁଛନ୍ତି ଡୋମିନାଣ୍ଟ ଏଲିଲି। ପ୍ରକଟ କାରକ ଇଂଲିଶରେ ଡୋମିନାଣ୍ଟ ଏଲିଲି, DA ଲେଖିଦେଲି ସର୍ଟରେ, ଡୋମିନାଣ୍ଟ ଏଲିଲି। ଆଉ ଗୋଟେ ଅପ୍ରକଟ କାରକ, ଅପ୍ରକଟ କାରକ, ତାକୁ କହନ୍ତି ରିସେସିଭ୍ ଏଲିଲି। ଠିକ୍ ଅଛି, ମୁଁ ୱାର୍ଡ କହିଦେଉଛି, ରିସେସିଭ୍ ଏଲିଲି, ଡୋମିନାଣ୍ଟ ଏଲିଲି। ହେଲା, ମୁଁ ଲେଖୁନି ଆଉ, ସର୍ଟରେ ଖାଲି ଲେଖିଦେଲି ଡୋମିନାଣ୍ଟ ଏଲିଲି, ରିସେସିଭ୍। ଦେଖ, ପ୍ରକଟ କାରକକୁ ଡେଙ୍ଗା, ଡେଙ୍ଗା ମାନେ ଟଲ୍, ଡେଙ୍ଗା ଗୁଣ, ଡେଙ୍ଗା, ସରି, ଡେଙ୍ଗା ମାନେ ଇଂଲିଶରେ କହୁଛ ଟଲ୍। ତ ଟଲ୍ରୁ ଟି ଲେଟରଟାକୁ ନେଲେ। ମେଣ୍ଡେଲ ଏସବୁ କରିଥିଲେ, ମାନେ ମେଣ୍ଡେଲ ଏସବୁ କଥାକୁ ଏକଦମ କ୍ଲିଅରଲି ଡେପିକ୍ଟ କରିଥିଲେ, ମାନେ ସେଇଠୁ ଆମେ ବୁଝିଛନ୍ତି, ଜାଣିଛନ୍ତି ସବୁ ତାଙ୍କରି ମାନେ ଥିଓରିରୁ। ଠିକ୍ ଅଛି, ଦେଖ, ପ୍ରକଟ କାରକ ପାଇଁ କ୍ୟାପିଟାଲ ଟି ୟୁଜ୍ କରିବା ଏବଂ ଅପ୍ରକଟ କାରକ ପାଇଁ ସ୍ମଲ୍ ଟି ୟୁଜ୍ ହେଉଛି। ଆଚ୍ଛା, ପୁଣି ଆଉ ଗୋଟେ କଥା ଅଛି। ସରି, ମୁଁ ଟିକେ ଭୁଲ କହିଦେଲି ବାବୁ, ଡେଙ୍ଗା ଗୁଣ କଥା ମୁଁ ଲେଖିଦେଲି, ଡେଙ୍ଗା ନୁହେଁ, ଉଚ୍ଚତା ଗୁଣ ପାଇଁ। ଉଚ୍ଚତା ଗୁଣର ପୁଣି ଦୁଇଟି ରହିଛି ଆମର ବିକଳ୍ପୀ ଗୁଣ। ଡେଙ୍ଗା ନୁହେଁ, ଉଚ୍ଚତା, ଉଚ୍ଚତା, ଉଚ୍ଚତା ଗୁଣ, ଉଚ୍ଚତା ଗୁଣ, ଉଚ୍ଚତା ଗୁଣ ପାଇଁ ଜିନ୍ ର ଦୁଇଟି କାରକ ରହିଛି। ଉଚ୍ଚତା ଗୁଣକୁ ପ୍ରକାଶ କରିବା ପାଇଁ ଯେଉଁ ଜିନ୍ ଅଛି, ତାର ଦୁଇଟା କାରକ ଅଛି, ଗୋଟେ ପ୍ରକଟ କାରକ, ଗୋଟେ ଅପ୍ରକଟ କାରକ। ଏବଂ ପ୍ରକଟ କାରକକୁ କ୍ୟାପିଟାଲ ଟି ଦ୍ୱାରା ସୂଚାଉଛି, ଅପ୍ରକଟ କାରକ ସ୍ମଲ୍ ଟି। ପ୍ରକଟ କ'ଣ, ଅପ୍ରକଟ କ'ଣ ମୁଁ କହିବି, କ୍ଲିୟର କରେଇବି, କ୍ଲିୟର କରିବି, କିଛି ବ୍ୟସ୍ତ ହେବାର ନାହିଁ। ସେ ସଂକରଣ ପରୀକ୍ଷଣ ବେଳେ ବି କ୍ଲିୟର କରିବି, ଯଦି ଆଜି ପସିବୁଲ୍ ହୁଏ କରିବି, ନହେଲେ ସେ ସଂକରଣ ପରୀକ୍ଷଣ ପୁରା କ୍ଲିୟର ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଆଚ୍ଛା ଦେଖ, ତ ଏତିକି ବୁଝିଲେ, ଗୋଟିଏ ଗୁଣ, ପର୍ଟିକୁଲାର ଗୁଣ, ଗୋଟେ ଉଚ୍ଚତା ଗୁଣ ପାଇଁ ଦୁଇଟି ଜିନ୍ ଅଛି। ସେ ଦୁଇଟା ଜିନ୍କୁ ଦୁଇଟି କାରକ ବୋଲି କହୁଛନ୍ତି। ଉଚ୍ଚତା ଗୁଣ ପାଇଁ ଦୁଇଟି କାରକ ବା ଦୁଇଟି ଏଲିଲି କହୁଛନ୍ତି ଏବଂ ଗୋଟିଏ ହେଲା ପ୍ରକଟ କାରକ, ଗୋଟେ ଅପ୍ରକଟ କାରକ। ଏବଂ ପ୍ରକଟ କାରକକୁ କ୍ୟାପିଟାଲ ଟି ଦ୍ୱାରା ସୂଚାଗଲା ଉଚ୍ଚତା ଗୁଣ ପାଇଁ। ଉଚ୍ଚତା ମାନେ ଟଲ୍, ଉଚ୍ଚତା ଟଲ୍ ନୁହେଁ, ହାଇଟ୍, ସରି, ଡେଙ୍ଗା ପାଇଁ ଟଲ୍ ଲେଖିଥିଲି, ଉଚ୍ଚତା ପାଇଁ ହାଇଟ୍। ଠିକ୍ ଅଛି, ସେ ହାଇଟ୍ କ୍ୟାରେକ୍ଟରିଷ୍ଟିକ୍ସ ପାଇଁ ଆମେ ଟି ଲେଟର ୟୁଜ୍ କରୁଛନ୍ତି। ସେ ଟଲ୍ ଡ୍ୱାର୍ଫ ରହୁଛି, ଏଥିରେ ଟି ଲେଟର ୟୁଜ୍ କରୁଛନ୍ତି। କିଛି ନାହିଁ, ସେ ଯାହା ମେଣ୍ଡେଲ ୟୁଜ୍ କରିଥିଲେ ତାକୁ ଆମେ ଧରିକି ଚାଲିଛନ୍ତି। ତ ଏଇ କ୍ୟାପିଟାଲ ଟି, ସ୍ମଲ୍ ଟି, ଏଟା ପ୍ରକଟ କାରକ, ଅପ୍ରକଟ। ତ ମୁଁ ଏଇଠି ଗୋଟେ କଥା କହିଦେଇପାରେ, ଗୋଟିଏ ମଟର ଗଛରେ ଇଏ ଦୁଇଟାକ କ୍ୟାପିଟାଲ ଟି ରହିବ ନା ଗୋଟେ କ୍ୟାପିଟାଲ ଟି ଗୋଟେ ସ୍ମଲ୍ ଟି ରହିବ ନା ଦୁଇଟାକ ସ୍ମଲ୍ ଟି ରହିବ? ମୁଁ କହିଥିଲି ଏବେ ଯେ ଦୁଇଟାକ କ୍ୟାପିଟାଲ ଟି ଥାଇପାରେ, ମାନେ ଏଇଟା କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇପାରେ ବା କ୍ୟାପିଟାଲ ଟି ସ୍ମଲ୍ ଟି ହେଇପାରେ ବା ସ୍ମଲ୍ ଟି ସ୍ମଲ୍ ଟି ବି ହେଇପାରେ। ତ capital T capital T capital T small t small t small t, ଏମିତି ଏ ତିନିଟା ଭିତରୁ ଯେକୌଣସି ରୂପରେ ଥାଇପାରେ। କିନ୍ତୁ ଏଟା ହେଉଛି ଗୋଟିଏ ଜିନ୍। ଦେଖ, ଏଟା ଗୋଟିଏ ଜିନ୍, ଏ ଗୋଟିଏ ଜିନ୍, ଏ ଗୋଟିଏ ଜିନ୍। ଗୋଟିଏ ଜିନ୍ରେ ଦୁଇଟା ରହୁଛି ବିକଳ୍ପୀ କାରକ, ମାନେ ଅଲ୍ଟରନେଟିଭ୍ ଏଲିଲି। ତ ଜିନ୍ ହେଉଛି କ'ଣ ନା ଜିନ୍ ହେଉଛି ଆମର ପ୍ରତ୍ୟେକ ଗୁଣ ପାଇଁ ଯେଉଁ ଅଂଶ ଦାୟୀ ବା ଯେଉଁ ୟୁନିଟ୍, ଯେଉଁ ଏକକଟି ଦାୟୀ, ଗୋଟେ ଜୀବର ପ୍ରତ୍ୟେକ ଗୁଣକୁ ପ୍ରକାଶ କରିବା ପାଇଁ ଯେ ଏକକ ଦାୟୀ, ତାକୁ ହିଁ କହନ୍ତି ଜିନ୍। ଏଲିଲି କାହାକୁ କହନ୍ତି ବା କାରକ କାହାକୁ କହନ୍ତି ନା ଅଲ୍ଟରନେଟିଭ୍ ଫର୍ମସ୍ ଅଫ୍ ଜିନ୍। ଜିନ୍ର ଅଲ୍ଟରନେଟିଭ୍ ଫର୍ମସକୁ ଏଲିଲି ବା କାରକ କହୁଛନ୍ତି। ତ ତାର ଦୁଇଟା ବା two or more alternative forms ଥାଏ, ମାନେ ଦୁଇଟା ଅଲ୍ଟରନେଟିଭ୍ ଫର୍ମ ଥାଏ। ଅଲ୍ଟରନେଟିଭ୍ ଫର୍ମ ମାନେ କ'ଣ ରେ ବାବୁ? ଅଲ୍ଟରନେଟିଭ୍ ମାନେ ବିକଳ୍ପୀ କାରକ। ଠିକ୍ ଅଛି, ବିକଳ୍ପୀ କାରକ। ଦୁଇଟି ବିକଳ୍ପୀ କାରକ ଥାଇପାରେ ବା ଦୁଇରୁ ଅଧିକ ବିକଳ୍ପୀ କାରକ ବି ଥାଇପାରେ। ଦୁଇରୁ ଅଧିକ ଯେଉଁ ଅଛି, ମୁଁ ଏକ୍ଜାମ୍ପଲ୍ ଦେବି, ମଣିଷର ଅଛି, କହିବି ଏକ୍ଜାମ୍ପଲ୍, ବର୍ତ୍ତମାନ କହିବି। ଆଚ୍ଛା, ଦୁଇଟି କାରକ ଥାଏ, ସେ ଦୁଇଟା କାରକ ଭିତରୁ ଗୋଟେ ପ୍ରକଟ କାରକ, ଗୋଟେ ଅପ୍ରକଟ କାରକ। ଚାରିଟା ଯଦି କାରକ ରହୁଛି, ସେଠି ପ୍ରକଟ କି ଅପ୍ରକଟ କି, ମୁଁ ସେ କଥା ବି କହିଦେବି। ଠିକ୍ ଅଛି। ଆଚ୍ଛା, ଗୋଟେ ପ୍ରକଟ, ଗୋଟେ ଅପ୍ରକଟ। ନର୍ମାଲି ପ୍ରକଟ ଗୁଡ଼ାକୁ କ୍ୟାପିଟାଲ ଲେଟରରେ ଆଣ୍ଡ ଅପ୍ରକଟକୁ ସ୍ମଲ୍ ଲେଟରରେ ସୂଚାଯାଏ ବା ଦୁଇଟା ଡିଫରେଣ୍ଟ ଲେଟର ମଧ୍ୟ ୟୁଜ୍ କରାଯାଏ କେଉଁଠି କେଉଁଠି। ଠିକ୍ ଅଛି, ତ ଇଏ ଗଲା କ'ଣ ନା ଜିନ୍ ବୁଝିଲେ, ଜିନ୍ ଅଛି କେଉଁଠି, କୋଷରୁ ମୁଁ ଆରମ୍ଭ କରିକି ଜିନ୍ ଅଛି କେଉଁଠି କହିଦେଲି ଏବଂ ସେ ଜିନ୍ ଗୁଡ଼ିକ ଗୁଣ ପାଇଁ ଦାୟୀ ସେ କଥା ବୁଝିଲେ। ପ୍ରତ୍ୟେକ ଜିନ୍ର ଯେଉଁ ବିକଳ୍ପୀ କାରକ ଥାଏ ତାକୁ ଜାଣିଲେ। ଦୁଇଟି ବା ଦୁଇରୁ ଅଧିକ ବିକଳ୍ପୀ କାରକ ଥାଏ। ଦୁଇରୁ ଅଧିକ ବିକଳ୍ପୀ କାରକ ଥିଲେ ମଧ୍ୟ ଗୋଟେ ମଣିଷ ପାଖରେ ସେ ଚାରିଟା, ମନେକର ଏଇ ଦେଇଥିଲି ଏକ୍ଜାମ୍ପଲ୍, ଯେଉଁ ଚାରିଟା ଭିତରୁ ଦୁଇଟି କାରକ ରହିବ, ଆଉ ଦୁଇଟି ସେ ମଣିଷ ପାଖରେ ରହିବନି, ଅଲଗା କୋଉ ମଣିଷ ପାଖରେ ରହିବ। ଠିକ୍ ଅଛି, ତ ୟାକୁ କ୍ଲିୟର ହେବ। ଆଚ୍ଛା, ତାପରେ କ'ଣ? ହଁ, ବୁଝିଗଲେ ତାକୁ, ପ୍ରକଟ ଅପ୍ରକଟ କାରକ। ଦେଖ, ପୁଣି ଯେଉଁ ଏଇ ଯେଉଁ ଗୁଣ ନୁହେଁ ନା, ଉଚ୍ଚତା ଗୁଣ, ଏ ଯେଉଁ ଉଚ୍ଚତା ଗୁଣଟା, ଏ ଉଚ୍ଚତା ଗୁଣର ମଧ୍ୟ ଦୁଇଟି ବିକଳ୍ପୀ ଗୁଣ ଥାଏ। ଏଇଟା ଦୁଇଟି କାରକ ଲେଖିଥିଲି, ଦୁଇଟି ବିକଳ୍ପୀ କାରକ ଏଠି କହନ୍ତି, ଲେଖିଦେଉଛି, ଦୁଇଟି ବିକଳ୍ପୀ କାରକ ବା ଅଲ୍ଟରନେଟିଭ୍ ଜିନ୍ସ, ଅଲିଲି। ଆଚ୍ଛା, ଏ ଯେଉଁ ଉଚ୍ଚତା ଗୁଣ ଦେଖୁଛ, ଉଚ୍ଚତା ଗୁଣ ଇଏ ୟାର ବି କ'ଣ ଅଛି ନା ଦୁଇଟି ବିକଳ୍ପୀ ଗୁଣ ଅଛି। ଦେଖ, ଏ ଯେଉଁ ଉଚ୍ଚତା ଗୁଣର ଦୁଇଟି ବିକଳ୍ପୀ ଗୁଣ, ଗୁଣକୁ ଟ୍ରେଟ୍ସ କହନ୍ତି, ଠିକ ଅଛି। ଉଚ୍ଚତା ଗୁଣ ଯେଉଁ ଗୁଣକୁ କୁହାଯାଏ ଟ୍ରେଟ୍ସ ବା ଟୁ ଅଲ୍ଟରନେଟିଭ୍ ଟ୍ରେଟ୍ସ। ଆଚ୍ଛା, ଏ ଯେଉଁ ଦୁଇଟି ବିକଳ୍ପୀ ଗୁଣ କହିଲି, ଧ୍ୟାନ ଦିଅ, ଏ ଦୁଇଟି ବିକଳ୍ପୀ ଗୁଣ ମଧ୍ୟରୁ ଗୋଟେ ରହିବ ପ୍ରଭାବୀ ଗୁଣ, ପ୍ରଭାବୀ ଗୁଣ ବା ପ୍ରକଟି ଗୁଣ କହିପାରେ, ପ୍ରକଟ ଗୁଣ, ପ୍ରଭାବୀ ଗୁଣ, ଆଉ ଗୋଟେ ଅପ୍ରଭାବୀ ଗୁଣ। ସେ ପ୍ରଭା ଶୁଣ, ପ୍ରଭାବୀ ତା ପାଇଁ ବି ପ୍ରକଟ ୱାର୍ଡ ୟୁଜ୍ ହେଇପାରୁଛି, ଅପ୍ରଭାବୀ ତା ପାଇଁ ଅପ୍ରକଟ ୱାର୍ଡ ବି ୟୁଜ୍ ହେଇପାରୁଛି, ହେଲା। ତ ଡୋମିନାଣ୍ଟ ରିସେସିଭ୍, ପ୍ରଭାବୀ ମାନେ ହେଲା ଡୋମିନାଣ୍ଟ, ଅପ୍ରକଟ ବା ଅପ୍ରଭାବୀ ମାନେ ହେଲା ରିସେସିଭ୍, RECESSIV। ଠିକ୍ ଅଛି, କ୍ଲିୟର ହେଲା ଏବେ ତ? ପ୍ରଭାବୀ କୋଉଠି କେତେ ପ୍ରକଟ କହିଦେଉଛି, କହିବି ସାର୍ ପ୍ରଭାବୀ କ'ଣ ପୁଣି ପ୍ରକଟ କ'ଣ, କନଫ୍ୟୁଜ୍ ହେବନି ମୋଟେ। ଦେଖ, ପ୍ରଭାବୀ ଗୁଣ ଆଉ ଗୋଟେ ହେଲା ଅପ୍ରଭାବୀ ଗୁଣ। ଆଚ୍ଛା, ଇଏ ପ୍ରଭାବୀ କିଏ, ଅପ୍ରଭାବୀ କିଏ? ପୁଣି ଏଠି ଗୋଟେ କନଫ୍ୟୁଜନ ଆସିଲା। ପ୍ରଭାବୀ, ଆରେ ଉଚ୍ଚତା ଗୁଣ ରହିଲା, ଉଚ୍ଚତାର ପ୍ରଭାବୀ ଗୁଣ କିଏ, ଅପ୍ରଭାବୀ ଗୁଣ କିଏ? ମନେ ରଖିବ, ପ୍ରଭାବୀ ଗୁଣ ହେଉଛି ଡେଙ୍ଗା, ଉଚ୍ଚତା ଡେଙ୍ଗା, ଆଉ ହେଲା ଗେଡ଼ା, ଗେଡ଼ାଟା ହେଉଛି ଅପ୍ରଭାବୀ ଗୁଣ। ଦେଖ, ପ୍ରଭାବୀ ଗୁଣ ଉଚ୍ଚତା ଗୁଣର ଦୁଇଟା ବିକଳ୍ପୀ ଗୁଣ, ଗୋଟେ ଡେଙ୍ଗା ଗୋଟେ ଗେଡ଼ା। ଡେଙ୍ଗା ଗେଡ଼ା ଭିତରୁ ଡେଙ୍ଗାଟା ହେଉଛି ପ୍ରଭାବୀ ଗୁଣ, ଗେଡ଼ାଟା ହେଉଛି ଅପ୍ରଭାବୀ ଗୁଣ। କାହିଁକି ଡେଙ୍ଗା ପ୍ରଭାବୀ ଗୁଣ, କାହିଁକି ଗେଡ଼ାଟା ଅପ୍ରଭାବୀ ଗୁଣ, ଇଏ କଥାକୁ ବି ମୁଁ କ୍ଲିଅର କରେଇବି। ଏଠି ନୁହେଁ, କେଉଁଠି ନା ସେ ସଂକରଣ ପରୀକ୍ଷଣ ବେଳେ, ଠିକ୍ ଅଛି। ସେ ପରୀକ୍ଷଣ ବେଳେ କେମିତି ଜାଣିଲେ ଏଟା ପ୍ରଭାବୀ ଗୁଣ, ଏଟା କେମିତି ଅପ୍ରଭାବୀ ଗୁଣ କେମିତି ଜାଣିଲେ? ଫିର୍ ଏଠି ଯେଉଁ ତା ଭିତରୁ କେଉଁଟା ପ୍ରକଟ କାରକ, ଅପ୍ରକଟ କାରକ କିଏ, କେମିତି, କାହିଁକି, ସେଟା ସେଇ କଥା ବି ମୁଁ ସେଠି ସଂକରଣ ପରୀକ୍ଷଣ ବେଳେ କ୍ଲିଅର କରେଇବି। ଏକ ସଂକରଣ, ଦୁଇ ସଂକରଣ ଯେଉଁ ପରୀକ୍ଷଣ ଅଛି ମେଣ୍ଡେଲଙ୍କର, ସେଠି ମୁଁ କ୍ଲିଅର କରେଇବି, ହେଲା। ଖାଲି ଏତିକି ବର୍ତ୍ତମାନ ଏତିକି ଜିନିଷ ଗୁଡ଼ା କ୍ଲିଅର ହୁଅ। ଆଚ୍ଛା ଦେଖ, ମୁଁ ଭାବୁଛି ଜିନ୍ କ'ଣ, ତାର କାରକ ବା ଏଲିଲି କ'ଣ, ତାକୁ ବୁଝିଗଲେ, ଆଣ୍ଡ ଯେଉଁ ରହିଲା ବିକଳ୍ପୀ ଗୁଣ ତାକୁ ବୁଝିଲେ। ଜିନ୍ଟା ପ୍ରତ୍ୟେକ ଗୁଣ ପାଇଁ ଦାୟୀ, ମାନେ ଗୋଟିଏ ଗୋଟିଏ ଗୁଣ, ଗୋଟିଏ ଜିନ୍ ଗୋଟିଏ ଗୁଣ ପାଇଁ ଦାୟୀ, ଏଇ ଜିନିଷକୁ ବୁଝିଲେ। ଏବଂ ଯେଉଁ ରହିଲା ଗୁଣ ଗୁଡ଼ିକ ଯେଉଁ ରହୁଛି, ସେ ଗୁଣର ଦୁଇଟି ବିକଳ୍ପୀ ଗୁଣ ରହୁଛି, ତାକୁ ବି ବୁଝିଲେ। ତା ଭିତରୁ ଗୋଟେ ପ୍ରଭାବୀ ଗୁଣ, ଗୋଟେ ଅପ୍ରଭାବୀ ଗୁଣ, ତାକୁ ବି ବୁଝିଲେ। ଦେଖ, ଗୋଟେ ମଟର ଗଛର ସାତଟି ଗୁଣ ଅଛି, ମାନେ ସାତ ଯୋଡ଼ା ବିକଳ୍ପୀ ଗୁଣ ଅଛି। ସାତଟି ଗୁଣ, ପ୍ରତ୍ୟେକ ଗୁଣର ଏକ ଯୋଡ଼ା ଲେଖାଁ ବିକଳ୍ପୀ ଗୁଣ ଥିବ ନିଶ୍ଚିତ, ଦୁଇଟି ଲେଖାଁ ବିକଳ୍ପୀ ଗୁଣ ଥିବ। ତ ତାର ସାତ ଯୋଡ଼ା ବିକଳ୍ପୀ ଗୁଣ ଅଛି, ଠିକ୍ ଅଛି। ଏଇଟା କ'ଣ କ'ଣ ଅଛି ମୁଁ କହିବି ନେକ୍ସଟ ଭିଡ଼ିଓ। ସରିନି ଭିଡ଼ିଓ ବାବୁ, ବର୍ତ୍ତମାନ ଫିନୋଟାଇପ୍ ଜିନୋଟାଇପ୍ ମୁଁ ସାରିନି। ଦେଖ, କାରକ ବୁଝିଗଲେ, ଗୁଣ ବୁଝିଗଲେ। ମଣିଷର ଯେଉଁ ଚାରିଟା କାରକ, ମାନେ ଗୋଟିଏ ଜିନ୍ର ଚାରିଟା ବିକଳ୍ପୀ କାରକ ଅଛି, ମୁଁ ସେଟା କହିବି, ଲାଷ୍ଟକୁ କହିବି। ବର୍ତ୍ତମାନ ଜିନୋଟାଇପ୍ ଫିନୋଟାଇପ୍ ଟିକେ କହିଦିଏ। ଦେଖ, ଜିନୋଟାଇପ୍ ଫିନୋଟାଇପ୍ ୟା ଭିତରେ କଥା ସରିଯାଇଛି, ହେଇଯାଇଛି। ଜିନୋଟାଇପ୍ କ'ଣ ନା ଆକ୍ଚୁଆଲି ଜିନୋଟାଇପ୍ ହେଉଛି genetic makeup of an organism, genetic combination of an organism, genetic constitution of an organism. Genetic makeup ବା ଜେନେଟିକ୍ କମ୍ବିନେସନ୍ ବା ଜେନେଟିକ୍ କନଷ୍ଟିଚ୍ୟୁସନ୍ କ'ଣ ଇଏ? କିଛି ନାହିଁ, ଯେଉଁ ଗୋଟିଏ ଜିନ୍ର ଦୁଇଟା ଅଲ୍ଟରନେଟିଭ୍ ଫର୍ମ ରହୁନି, ଯେଉଁ ପ୍ରକାର ଫର୍ମରେ ତାର ଥିବ ସେ ଜିନ୍ଟା। ମାନେ ମନେକର ଗୋଟେ ମଟର ଗଛ, ସେ ଡେଙ୍ଗା କି ଗେଡ଼ା ମୁଁ ସେ କଥା କହୁନି, ତାର ଯେଉଁ ଗୋଟିଏ ଡେଙ୍ଗା ମାନେ ଉଚ୍ଚତା ଗୁଣ ପାଇଁ ଯେଉଁ ଜିନ୍ଟା ରହିଛି, ତାର ଦୁଇଟା ବିକଳ୍ପୀ କାରକ ଅଛି। ମନେକର ତାର ଗୋଟିଏ ମଟର ଗଛ ଦେଖିଲେ, ଏଇଟା ଗୋଟେ ମଟର ଗଛ, ୟାର ଉଚ୍ଚତା ଗୁଣ ପାଇଁ କ୍ୟାପିଟାଲ ଟି କ୍ୟାପିଟାଲ ଟି ଫର୍ମରେ ତାର ଉଚ୍ଚତା ଗୁଣ ପାଇଁ ଜିନ୍ଟା ଅଛି, ମାନେ ଦୁଇଟା ଯାକ ଡୋମିନାଣ୍ଟ ଏଲିଲି ଅଛି। ତ ଏଇଟା ହେଉଛି ତାର ଜିନୋଟାଇପ୍, ଏଇଟା ହେଉଛି ସେ ଗଛର ଜିନୋଟାଇପ୍, ମାନେ ଉଚ୍ଚତା ଗୁଣ ପାଇଁ। ଆଚ୍ଛା, କିମ୍ବା ଆଉ ଗୋଟେ ମଟର ଗଛ, ଏଇଟା ଗୋଟେ ମଟର ଗଛ, ତାର କ୍ୟାପିଟାଲ ଟି ସ୍ମଲ୍ ଟି ଫର୍ମରେ ଅଛି, ତ ଏଇଟା ହେଉଛି ତାର ଜିନୋଟାଇପ୍। ମାନେ ଯେଉଁ ଫର୍ମରେ ଥିବ, ଯେଉଁ ଦୁଇଟା ଏଲିଲି ଯେଉଁ ରୂପରେ ଅଛି, ସେଇ ଏଲିଲିକୁ ସେଇ ଲେଟର ଦ୍ୱାରା, ମାନେ ସେଇ ଇଂଲିଶ ଲେଟର ଦ୍ୱାରା ତାକୁ ସୂଚେଇ ଦେଲେ ସେଇଟା ହେଇଯିବ ତାର ଜିନୋଟାଇପ୍। ତ ସିଧା କହିପାରୁଛନ୍ତି ଆମେ genetic combination of an organism ବା genetic makeup of an organism, ମାନେ ଜିନ୍ର ସଜ୍ଜୀକରଣ, କେଉଁ ପ୍ରକାର ମାନେ ଜିନ୍ଟା କେଉଁ କେଉଁ ଏଲିଲି ସେ ଜିନ୍ର ରହିଛି ତା ପାଖରେ, ସେଇଟା ହେଉଛି ତାର ଜିନୋଟାଇପ୍। ଠିକ୍ ଅଛି। ତ ଏମିତି ଆକ୍ଚୁଆଲି ତା ମେଟେରିଆଲ ଅଛି, ମାନେ ଏଇ ଯେଉଁ ପଦାର୍ଥ ବସ୍ତୁ ଯାହା ପଦାର୍ଥ ଅଛି ତାକୁ ଆମେ ଲେଖିଲା ବେଳେ ତ ଏମିତି ଲେଖୁଛନ୍ତି। ବା ଜଣଙ୍କର ଗୋଟେ ମଟର ଗଛର ସ୍ମଲ୍ ଟି ସ୍ମଲ୍ ଟି ଉଚ୍ଚତା ଗୁଣ ପାଇଁ ଅଛି, ତ ଏଟାକୁ ଜିନୋଟାଇପ୍ କହିପାରେ, ଇଏ ବି ଜିନୋଟାଇପ୍, ଇଏ ବି ଜିନୋଟାଇପ୍। ଠିକ୍ ଅଛି। ଏବେ ଜିନୋଟାଇପ୍ ବୁଝିଗଲେ, ଜେନେଟିକ୍ ମେକଅପ୍ ବା ଜିନ୍ର ସଜ୍ଜୀକରଣ, ଜିନ୍ ରୂପୀ, ଜିନ୍ ପ୍ରରୂପୀ, ଯାହା ବି କୁହ କିଛି ଯାଏ ଆସେ ସେ ହେଉଛି ଜିନୋଟାଇପ୍। ଆଚ୍ଛା ଦେଖ, ଫିନୋଟାଇପ୍ କ'ଣ? ଫିନୋଟାଇପ୍ ହେଉଛି ଦୃଶ୍ୟ ରୂପୀ ବା ଲକ୍ଷଣ ପ୍ରରୂପୀ, ମାନେ a set of observable characteristics of an organism is called ଏଇଟା ଫିନୋଟାଇପ୍। ତାମାନେ pheno means physical, phenotype physical appearance, କେମିତି ଦେଖାଯାଉଛି ବା କେମିତି ତା ପାଖରେ ଗୁଣ ରହିଛି, ଏଇ ପ୍ରତ୍ୟେକ କ୍ୟାରେକ୍ଟରିଷ୍ଟିକ୍ସ ବା ପ୍ରତ୍ୟେକ ଗୁଣ ହିଁ ଫିନୋଟାଇପ୍।
ଦେଖ, ଗୋଟେ ଗଛ, ମଟର ଗଛ ଡେଙ୍ଗା, ଗୋଟେ ମଟର ଗଛ ଡେଙ୍ଗା, ତ ସେ ଡେଙ୍ଗାଟା ହେଉଛି ତାର ଫିନୋଟାଇପ୍। ଗୋଟେ ମଟର ଗଛ ଗେଡ଼ା, ସେ ଗେଡ଼ା ହେଉଛି ତାର ଫିନୋଟାଇପ୍। ତାମାନେ ସେ ଗୁଣ ଯେଉଁ ରହିଲା ଉଚ୍ଚତା ଗୁଣ, ଉଚ୍ଚତାର କେଉଁ ବିକଳ୍ପୀ ଗୁଣଟା ତା ପାଖରେ ଅଛି, ଡେଙ୍ଗା ଗୁଣଟା ଅଛି କି ଗେଡ଼ା ଗୁଣ ଅଛି, ତ ସେଇଟା ହେଉଛି ତାର ଫିନୋଟାଇପ୍। ମନେକର ଗୋଟେ ଲୋକ ଗୋରା କିମ୍ବା କଳା, ମାନେ ଏଟା ଦେହର ରଙ୍ଗ, ଗୁଣର ନାମଟା ହେଲା ଦେହର ରଙ୍ଗ, ତାର ବିକଳ୍ପୀ ଗୁଣ ଦୁଇଟା ହେଲା ଗୋରା ଆଉ ଗୋଟେ କଳା। ତା ଭିତରୁ ପ୍ରଭାବୀ କି ଅପ୍ରଭାବୀ କି ଆମେ ଜାଣିନାହାନ୍ତି, ବର୍ତ୍ତମାନ ଜାଣିବା ଦରକାର ନାହିଁ। ତ ଯଦି ଜଣେ ଗୋରା ଲୋକ ଗୋରା ଦେଖାହେଉଛି, ତ ଏ ଗୋରା ଗୁଣ ଏଇଟା ହେଉଛି ତାର ଫିନୋଟାଇପ୍, ବା ଜଣେ ଯଦି କଳା ରଙ୍ଗ, ତାର ଚର୍ମର ରଙ୍ଗ କଳା, ସେଇଟା ହେଉଛି ତାର ଫିନୋଟାଇପ୍। ତାମାନେ ଦୃଶ୍ୟ ରୂପୀ ବା ଲକ୍ଷଣ ପ୍ରରୂପୀ, ଯେଉଁ ଲକ୍ଷଣ ତା ପାଖରେ ଅଛି ପର୍ଟିକୁଲାର ଗୋଟିଏ ଗୁଣ ପାଇଁ ଯେଉଁ ଗୁଣଟା ରହିଛି, ସେ ପ୍ରଭାବୀ ହେଉ କି ଅପ୍ରଭାବୀ ହେଉ, ସେଇଟା ହେଉଛି ତାର ଫିନୋଟାଇପ୍। ଠିକ୍ ଅଛି, ଫିନୋଟାଇପ୍ ଆଶା କରୁଛି ବୁଝିଯାଇଛ, ଜିନୋଟାଇପ୍ ବି ବୁଝିଗଲ, ଜେନେଟିକ୍ କମ୍ବିନେସନ୍ ଜିନୋଟାଇପ୍, ଜିନୋ ମାନେ ଜେନେଟିକ୍, ଟାଇପ୍ ଜେନେଟିକ୍ କମ୍ବିନେସନ୍ ବା ଜେନେଟିକ୍ ମେକଅପ୍, ଜେନେଟିକ୍ କନଷ୍ଟିଟ୍ୟୁସନ୍, କିଛି ଯାଏ ଆସେ ନାହିଁ, ଯାହା କହିପାର। ଆଚ୍ଛା, ଫିନୋଟାଇପ୍ ହେଉଛି ଫିଜିକାଲ ଆପିୟରାନ୍ସ ବା ଲକ୍ଷଣ ପ୍ରରୂପୀ ବା ଦୃଶ୍ୟରୂପୀ ବା ଅବଜର୍ଭେବୁଲ୍ କ୍ୟାରେକ୍ଟରିଷ୍ଟିକ୍, ଯେଉଁଟା ଆମେ ଅବଜର୍ଭ କରୁଛୁ, ଦେଖୁଛନ୍ତି ତାର ଗୁଣଟା କ'ଣ, ସେଇଟା ହେଉଛି ତାର ଯେଉଁ ଫିନୋଟାଇପ୍, ଦୃଶ୍ୟ ରୂପୀ। ଠିକ୍ ଅଛି, ଜିନୋଟାଇପ୍ ଫିନୋଟାଇପ୍ ବୁଝିଲେ, ଜିନ୍ ଏଲିଲି ଏସବୁ ବୁଝିଲେ। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଯାଉଛି ଯେଉଁ କହୁଥିଲି ମଣିଷର ଚାରିଟା ବିକଳ୍ପୀ କାରକ ଗୋଟେ ଗୁଣ ପାଇଁ ରହିଛି। ଦେଖ, ମଣିଷର ଯେଉଁ ବ୍ଲଡ ଗ୍ରୁପ୍ ନାହିଁ, ରକ୍ତ ବର୍ଗ, ରକ୍ତ ବର୍ଗ ପାଇଁ ଯେଉଁ ଜିନ୍ ଅଛି ସେଟା ଆଇ ଜିନ୍। ରକ୍ତ ବର୍ଗ ପାଇଁ ଜିନ୍ର ନାଁ ହେଉଛି ଆଇ ଜିନ୍। ଜିନ୍ର ନାଁ କ'ଣ? ଜିନ୍ ହେଲା I I I I. ଗୋଟେ ସବଷ୍ଟାନ୍ସର ନେମ୍ରୁ ଆଇ ଆସିଛି। ଠିକ୍ ଅଛି, ସେ ସବଷ୍ଟାନ୍ସର ନେମ୍ଟା ମନେ ପଡ଼ୁନି, ଯଦି ଜାଣିପାରିବ କେଉଁଠୁ ତାହେଲେ ମୋତେ କମେଣ୍ଟ କରିକି ଜଣେଇବ। ଦେଖ, ଏଇ ଯେଉଁ ଆଇ, ୟାର ଚାରୋଟି ବିକଳ୍ପ ରୂପ ଅଛି, ଚାରୋଟି ବିକଳ୍ପ ରୂପ ଅଛି। ଦେଖ, ଚାରୋଟି ରୂପ କ'ଣ ମୁଁ କହୁଛି ଏଠି। ଗୋଟେ ହେଲା ବାବୁ ଆଇ, ସରି, ତିନୋଟି ରୂପ ଅଛି, ଚାରୋଟି ନୁହେଁ, ତିନୋଟି ବିକଳ୍ପ ରୂପ। ମୁଁ ଚାରୋଟି ଚାରୋଟି ସେତେବେଳକୁ କହୁଛି, ତିନୋଟି ରୂପ ଅଛି ଯେ IA, IB, ଆଉ ଗୋଟେ IO, IA, IB, IO, IA, IB, IO। ଆଚ୍ଛା, ମୁଁ କହିଦିଏ, ଇଏ ଯେ ତିନୋଟି ଯେଉଁ ରହିଲା, ତମେ କ୍ୱେଶ୍ଚନ୍ କରିପାରିବ, ସାର୍ ଯେତେବେଳେ ଦୁଇଟି ରହୁଛି, ଗୋଟେ ପ୍ରକଟ ଆଉ ଗୋଟେ ଅପ୍ରକଟ, ତିନୋଟି ବେଳେ କିଏ ପ୍ରକଟ କିଏ ଅପ୍ରକଟ? ଏଠି ଦୁଇଟା ପ୍ରକଟ ଅଛି, ଗୋଟିଏ ଅପ୍ରକଟ ଅଛି। ସେମିତି କିଛି ମାନେ ନାହିଁ, ବେଳେବେଳେ ତିନିଟା ଥାଇକି ବି ଗୋଟିଏ ପ୍ରକଟ ଆଉ ଦୁଇଟା ବି ଅପ୍ରକଟ ଥାଇପାରେ, ବଟ୍ ଏଠି ଦୁଇଟାକ ପ୍ରକଟ। ମନେ ରଖ, ଏଇ ଦୁଇଟା ହେଉଛି ପ୍ରକଟ କାରକ, ପ୍ରକଟ କାରକ, ଆଉ ଏଇଟା ହେଉଛି ଅପ୍ରକଟ କାରକ। ମୁଁ ଭେରି ଇଣ୍ଟରେଷ୍ଟିଂ ଜିନିଷ କହିବାକୁ ଯାଉଛି, ଭିଡ଼ିଓକୁ ଛାଡ଼ିକି ଯିବନି। ଅପ୍ରକଟ କାରକ। ଦେଖ, ଇଏ ଯେଉଁ IA, IB, IO, ଇଏ କ'ଣ ରେ ବାବୁ? ଯଦି ଜଣଙ୍କର, ହଁ, ୟାଙ୍କ ଭିତରୁ ଦୁଇଟା ରହିବ, ୟାଙ୍କ ଭିତରୁ ଦୁଇଟା ରହିବ। ଦେଖ, ଦୁଇଟା କ'ଣ କ'ଣ ରହିପାରିବ? ମାନେ ଇଏ ତ ତିନିଟା କାରକ ରହିଲା, ବଟ୍ ଗୋଟେ ମଣିଷ ପାଖରେ ତିନିଟା କାରକ ରହିବ ନା କ'ଣ? ଗୋଟେ ଜିନ୍ର ଦୁଇଟା ରୂପ ରହିବ। ତ ଜଣଙ୍କ ପାଖରେ IA IA ଥାଇପାରେ, ଆଉ ଜଣଙ୍କ ପାଖରେ IA IB ଥାଇପାରେ, ଆଉ ଜଣଙ୍କ ପାଖରେ IA IO ଥାଇପାରେ, ଆଉ ଜଣଙ୍କ ପାଖରେ IB IB ଥାଇପାରେ, ଆଉ ଜଣଙ୍କ ପାଖରେ IB IA କହିବିନି, IB IA ହେଲେ ଏଇଠି IB IA ଅଛି, ଏଇଠି IO ଥାଇପାରେ, ଆଉ ଜଣଙ୍କ ପାଖରେ IO IO ଥାଇପାରେ। ଦେଖ, ଏ ସହିତ ତିନି ଜଣ, AA AB AO, AA AB AO ରହିଲା। ପୁଣି ବି ସହିତ ତିନି ଜଣ, BA ବି ଅଲରେଡ଼ି ଏଠି ଅଛି, BB BO, BB BO ଗଲା। ସେମିତି ଆଇ ସହିତ ତିନି ଜଣ, IA already ଅଛି, ଦେଖ ଏଇ IA, IB already ଅଛି, IB କାହିଁ ଏଇଟା IB ଅଛି, ଆଉ ଗୋଟେ I I O O, ହଁ, OA OB ଅଛି, O O O O ଏଇଟା। ତାହେଲେ କେତେଟା ହେଲା? 1 2 3, 1 2 3 4 5 6, ଛଅ ପ୍ରକାର କମ୍ବିନେସନରେ ଥାଇପାରେ। ତ ଜଣଙ୍କ ପାଖରେ ଯଦି IA IA ଅଛି, କିଛି ନାହିଁ, ରହିବ। ଜଣଙ୍କ ପାଖରେ IB IB ଅଛି, ଥାଉ। IO IO ଅଛି, ଥାଉ, କିଛି ନାହିଁ। ତ ଏମିତି ଏମିତି ଦୁଇ ଦୁଇଟା କାରକ ରହିବ, ବଟ୍ ସେ ଜିନ୍ର ପ୍ରକୃତରେ ଅଛି କେତେଟା ଟୋଟାଲ ଉପରେ କାରକ ନା ତିନିଟା କାରକ ଅଛି। ତ ତିନିଟା କାରକ ଗୋଟେ ଲୋକ ପାଖରେ ରହିବ ନା ଦୁଇଟି କାରକ ରହିବ। ଆଚ୍ଛା ଦେଖ, ଇଏ କ'ଣ IA IB IB IO? ଯାହା ପାଖରେ IA ଜିନ୍ ଅଛି ତାର ଆରବିସିର, ମୁଁ ଦେଖ, ମୁଁ ବ୍ଲଡ ଗ୍ରୁପ୍ ମୋର ଗୋଟେ ଭିଡ଼ିଓ ଅଛି, ପୁରା କନସେପ୍ଟ କ୍ଲିୟର ଭିଡ଼ିଓ ଅଛି, ଯଦି ଦେଖିନ ସେ ଭିଡ଼ିଓକୁ ଦେଖିବ। ଅବଶ୍ୟ ତୁମର SA 1 ତ ସରିଯାଇଛି, ସେଟା SA 2ରୁ ଆସିବନି। ଯଦି ବି ଜାଣିବା ପାଇଁ ଚାହୁଁଛ ତାକୁ ଦେଖିଦେବ, ଟିକେ ଜାଣିପାରିବ। ହେଲା, ଦେଖ, ଏଇ ଯେଉଁ ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ଟା ଆସୁଛି, ଏଇଟା ବ୍ଲଡ ଗ୍ରୁପରେ ଭିଡ଼ିଓ ହେଇଛି। ହେଲା, ସେଇ ଥମ୍ବନେଲ୍ ମାନେ ସେଇଟା ସେଇ ପରିବହନ ସଞ୍ଚାଳନ ର ପ୍ଲେ ଲିଷ୍ଟ ଅଛି, ତାକୁ ପାଇଯିବ ସେଠି। ଦେଖ, ତ ମୁଁ କହିଦେଉଛି ଏଇଠି ଯେ IA ଜିନ୍ଟା ଆଣ୍ଟିଜେନ୍ ଏ ତିଆରି କରେ, ଯେଉଁ ଲୋହିତ ରକ୍ତ କଣିକାର ଆବରଣ ଆଣ୍ଟିଜେନ୍ ଏ ତିଆରି କରେ। IB antigen ବି ତିଆରି କରେ। IO ଇଏ କୌଣସି ଆଣ୍ଟିଜେନ୍ ତିଆରି କରେ ନାହିଁ, କୌଣସି ଆଣ୍ଟିଜେନ୍ ତିଆରି କରେ ନାହିଁ। ତ ସେଇଥିପାଇଁ ଇଏ ପ୍ରକଟ କାରକ, ଏଇଟା ଅପ୍ରକଟ କାରକ। ଠିକ୍ ଅଛି। ତ ଦେଖ, ଜଣଙ୍କର ଯଦି IA ଅଛି, ତାର ବ୍ଲଡ୍ ଗ୍ରୁପ୍ କ'ଣ ହେବ? ତା ବ୍ଲଡ୍ ଗ୍ରୁପ୍ ନୋ ଡାଉଟ୍ ଏ ହେବ, କିନ୍ତୁ ଏଇଟା ଶୁଦ୍ଧ ଏ ବ୍ଲଡ୍ ଗ୍ରୁପ୍। ଯଦି IA IB ଅଛି, ତାହେଲେ ତା ବ୍ଲଡ୍ ଗ୍ରୁପ୍ ହେବ କ'ଣ? AB ହେବ ବ୍ଲଡ୍ ଗ୍ରୁପ୍। ଯଦି IA IO ଅଛି, ତାର ବ୍ଲଡ୍ ଗ୍ରୁପ୍ ଏ ହେବ। କାହିଁକି ଏଠି ଏ ହେବ ନା, IA ଏଇଟା ହେଉଛି ପ୍ରକଟ କାରକ, ଆଉ IOଟା ହେଉଛି ଅପ୍ରକଟ। ତ IO ତା ଗୁଣକୁ ପ୍ରକଟ କରିପାରିବ ନାହିଁ, ରିସେସିଭ୍ ହେଇକି ରହିଯିବ, IA dominant. But ଇଏ ଶୁଦ୍ଧ ଏ ନୁହେଁ, ଏଇଟା ଶୁଦ୍ଧ ଏ ବ୍ଲଡ୍ ଗ୍ରୁପ୍, ଇଏ ଶୁଦ୍ଧ ଏ ନୁହେଁ। ଆଚ୍ଛା, IB IB ଅଛି, ତା ନୋ ଡାଉଟ୍ ତାର ବ୍ଲଡ୍ ଗ୍ରୁପ୍ ବି ହେବ, ଶୁଦ୍ଧ ବି ଏଟା। IB IO ଅଛି, ତାର ବ୍ଲଡ୍ ଗ୍ରୁପ୍ କ'ଣ ହେବ ନା ତାର ହେବ ବି, ବଟ୍ ଏଟା ଶୁଦ୍ଧ ବି ନୁହେଁ। IO IO ଅଛି, ତା ବ୍ଲଡ୍ ଗ୍ରୁପ୍ ହେବ ଓ। ଦେଖ, ଚାରି ପ୍ରକାର ବ୍ଲଡ୍ ଗ୍ରୁପ୍ ହୁଏ ନା ନାହିଁ ଆମର? AB, AB O। ତ ଏଇ ଚାରି ପ୍ରକାର ବ୍ଲଡ୍ ଗ୍ରୁପ୍ ହୁଏ, ଏଇ ପ୍ରକାର କମ୍ବିନେସନରୁ ହୁଏ। କିନ୍ତୁ ଦେଖ, ଏ ବିଟା ଏ ବି ଅଲୱେଜ ଶୁଦ୍ଧ, ସେ ନିଜେ ସବୁବେଳେ ଶୁଦ୍ଧ ଏ ବି ସେ। ଆଚ୍ଛା, ଓ ଏ ଓ ନିଜେ ଶୁଦ୍ଧ ହେଲା। IA IA ଏ ବି ଶୁଦ୍ଧ, IB IB ଏ ବି ଶୁଦ୍ଧ, କିନ୍ତୁ ଇଏ ଶୁଦ୍ଧ ନୁହେଁ। କିଏ? ଏ ବ୍ଲଡ୍ ଗ୍ରୁପଟା ଶୁଦ୍ଧ ନୁହେଁ, ଆଉ ଏଇ ଯେଉଁ IB IO ରହିଛି, ଏ ଶୁଦ୍ଧ ନୁହେଁ। ଦେଖ, ଶୁଦ୍ଧ ଶୁଦ୍ଧ ଉପରେ ଯଦି କନଫ୍ୟୁଜନ ରହୁଛି, ମୋର ଏକ ସଂକରଣ, ଦୁଇ ସଂକରଣ, ମେଣ୍ଡେଲଙ୍କର ପରୀକ୍ଷଣ ପଢ଼ିସାର, ତାପରେ ସେ ଜିନିଷ ପୁରା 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 କ୍ଲିଅର ହେଇଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ମୁଁ ଆଶା କରୁଛି ଆଜି ଯେଉଁ ଜିନ୍ କାରକ ଉପରେ କହିଲି ବା ଯେଉଁ କହିଲି ବିକଳ୍ପୀ ଗୁଣ ଏବଂ ଜିନୋଟାଇପ୍, ଫିନୋଟାଇପ୍, ଏଇସବୁ କଥା ଆଶା କରୁଛି ବୁଝିପାରିଥିବ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟକୁ ନେଇକି ମୁଁ ଆସିବି ଏବଂ ସବୁଗୁଡ଼ାକୁ ପୁରା କ୍ଲିୟରଲି ତୁମର ବହିର ଯେଉଁ ଲାଇନ୍ ବାଇ ଲାଇନ୍ ଯେଉଁ ଜିନିଷ ଅଛି, ତାକୁ କିଛି ବି ଛାଡ଼ିବିନି। ତା ସହିତ ଏକଦମ କନସେପ୍ଟ କ୍ଲିୟର କରିକି ଯେଉଁଠି ଏକ୍ସଟ୍ରା ଜିନିଷ ଦରକାର, ମାନେ ବୁଝିବା ପାଇଁ ଏକ୍ସଟ୍ରା ଜିନିଷ, ଏକ୍ଜାମରେ ନ ପଡ଼ୁ ବଟ୍ ବୁଝିବା ପାଇଁ କିଛି ଏକ୍ସଟ୍ରା ଫିଡ଼ିଂ ନହେଲେ ଟୋଟାଲ ଉପରେ କଥାଟା କ୍ଲିୟର ହେଇପାରେନି। ସେ ସବୁ ଜିନିଷକୁ ମୁଁ ଗୋଟି ଗୋଟି କରି କ୍ଲିୟର କରିବି। ଦୟାକରି ଚ୍ୟାନେଲ ସହିତ ସବସ୍କ୍ରାଇବ୍ ହେଇକି ରୁହନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ ଯାହାର ଦରକାର ତାକୁ ସେୟାର କରନ୍ତୁ।